ବେଲ ନିଅ ବେଲ। ଏ ବେଲ ନିଅ ବେଲ। ଆ ମଉସା, ବେଲ ନବ? ଆ ନିଅ ନିଅ ନିଅ, କିଏ ବେଲ ନବ? ଆ ପୁରା କଲେଜ ଭେଣ୍ଡିଆ ଦଳ ବଇଛନ୍ତି ଆଉ। ବେଲ ନିଅ ବେଲ। କଣ ଆ ବେଲ ନବନି? ପୁରା ଶସ୍ତାରେ ଦେଇଦେବି, ଗୋଟାକୁ 5, ଦିଟାକୁ 10। ବେଲ ନିଅ ବେଲ। ସକାଳୁ ସକାଳୁ ପଣା କରିକି ପିଇଲେ ଝାଡ଼ା ଏକଦମ କ୍ଲିୟର, ପେଟର ଆବର୍ଜନା ଏକଦମ ସଫା। ବେଲ ନିଅ ବେଲ।
କଦଳୀ ନବ କଦଳୀ? କଦଳୀ ନବ କଦଳୀ? ଆ ଦେଶୀ କଦଳୀ ଲୋ, ଡଜନ 20 ଟଙ୍କା। ଖଟା ମିଠା ଯେମିତି, ଟାଣ ବି ସେମିତି। ଆ କଦଳୀ ନବ କଦଳୀ?
ବେଲ ନିଅ ବେଲ।
ବେଲ, ଏ ବେଲ, ଭଲ ହେଲା ଆଉ ବେଲ ହାତଟି ଏଇ ସୁଯୋଗରେ ଆମର ଯୋଉ ପ୍ରେମଟା ଥିଲା ସେ କଥାବାର୍ତ୍ତା ହେଇଯିବ।
କାଉ ଭାଇ, ତମେ କହିଛ ମୋ ବେପାର ମାନ୍ଦା କରିବାକୁ?
ନା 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 ନା।
ଆଉ?
ତମର ଆମର ଯୋଉ ସମ୍ପର୍କଟା ଅଛି, ଏ ଭିତରେ ତମ ବେପାର ମାନ୍ଦା କରିବା ପାଇଁ ମୁଁ ଦୁଃସାହସ କରିବି?
ଇଏ ତମେ ତାହେଲେ ମୋ ଏରିଆରେ କାହିଁକି କଦଳୀ ବେପାର କରୁଛ?
ଚାଲୁନ, ତମ ବେଲ ଆଉ ମୋ କଦଳୀଟା ବାହାରୁନି, କଦଳୀ ମିଶିକରି ବେପାର କରିବା।
ହଁ। ପାଗଳ ହେଇଯାଇଛ ନା କଣ? ତମ କଦଳୀ ସାଙ୍ଗରେ ମୋ ବେଲ ମିଶିଲେ ମୋ ବେଲର କ୍ୱାଲିଟିଟା ପୁରା କମିଯିବ।
ଦେଖ ଦେଖ, ମୋ କଦଳୀର ବି କ୍ୱାଲିଟି ଅଛି। ମୋ ମନା କରୁନି ବେଲ, ତମକୁ ଏ କଦଳୀର ରାଣ ମ।
କାଉ ଭାଇ, ଏ ଆସ ଆସ ଆସ। ତମକୁ ମୋ ବେଲ ରାଣ ହେଲା, ତମେ ଯାଇକି ଆର ସାହିରେ ବେପାର କର ଯା।
ଆପେଲ ନବ ଆପେଲ? କୋଉଠି ଆପେଲ ବେପାର କଲାଣି ବେ?
ଆଜି ଆସୁ ଆପେଲରେ ଯଦି ମୋ କଦଳୀ
ଭାଇ, ଆପେଲ ନବ ଆପେଲ? ଆପେଲ ନବ ଆପେଲ? ଭାଇ, କିଲୋ 50, ନାଲି ଟହ ଟହ କାଶ୍ମୀରୀ ଜିନିଷ, ଭାରି ଶସ୍ତା, ଭାରି ମିଠା। ମିଠା ତ ମିଠା, ଝୁଡ଼ି ତଳେ ଥୋଇଦେଲେ ଜନ୍ଦା ପିମ୍ପୁଡ଼ି ଲାଗିବ। ଭାଇ ଭଉଣୀ କହ କାହାଣୀ, ଆପେ ଖାଇଲେ ମାରିବ ପାଣି।
ଆରେ ଭାଇ, ସଦାବେଳେ ତୁ ମୋ ପଛରେ ପଡ଼ିଲୁ ରେ।
ଏ, ତମେ ଦିଟା ମୋ ଏରିଆ ଛାଡ଼ିଲ।
ବେଲ।
ଏ ବାର।
ତମ କଥାବାର୍ତ୍ତାରୁ କଣ ଆଜି ବ୍ରହ୍ମବାଣ ବାହାରୁଛି?
ମୋ ସହିତ ପ୍ରତିଯୋଗିତା କଲେ ମୋ ବେଲରୁ ଏମିତି ବ୍ରହ୍ମବାଣ ବାହାରିବ।
କଣ ହେଲା?
ହଁ।
ତମ ବେଲ କୋଉଠି ଥୋଇଛ?
ହଁ।
ଏ ତାଙ୍କ ଝୁଡ଼ିରେ, ଏଇଠି ତାଙ୍କ ବେଲ ଆଉ ମୋ କଦଳୀ ମିଶିକରି ବେପାର କରିବୁ। ତୁ ଏରିଆ ଛାଡି, ଏ ଗାଁ ଛାଡ଼ିଲୁ ତୁ ଏଗୋ।
ଓହୋ, କଥାଟା ତାହେଲେ ଏଇଠି। ତମେ ତାହେଲେ ବେଲ ବେପାର କଲଣି?
ନା, ବେପାର କରିବି ନହେଲେ ମୋ ବେଲ ଶୁଖିକି ତଳେ ଗଡ଼ିବନି।
ନାଇଁ ମ।
ଆଉ?
କଥାଟା ଠିକ ସେଇଆ ନୁହଁ।
ଆଉ?
ତମ ବାପା କେମିତି ଭୁଆ ଶୁଣି ଝିଅଟାକୁ ବେଲ ବିକିବାକୁ ଅନୁମତି ଦେଇଦେଲେ, ସେଇ କଥାଟା ପରା ଭାବୁଛି।
ହଁ।
ତମେ ବୁଲି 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 ବେଲ ବିକିବ, ଯଦି ଛଡେଇ ନେଇ କିଏ ଖାଇଦବ?
ଭାଇ, ତୋ ସେଥିରେ କାହିଁକି ପିନ୍ଧିଲା?
ହଁ।
ଆରେ।
ସେ କଥା ସେ ବୁଝିବେ, ତାଙ୍କ ବାପା ବୁଝିବେ, ତୁ ଶଳାଟି ନୁହଁ କି?
ତତେ ମାରିଦେବି ଡିଏ।
ବଳେ ପଶି ମଙ୍ଗଳବାର କରିବାକୁ କିଏ ସେ?
ତତେ ମାରିଦେବି ଡିଏ। ବେଲର ମୋର କଥା ହଉଛୁ, ମଝିରେ ପଶି କହିବାକୁ ତୁ କିଏ?
ଆଉ ନା।
ମୁଁ ତାଙ୍କର ସିଏ।
ଏ ବେଶୀ ଲାଳାନି।
ଏ ବେଲ,
ଏ ବେଶୀ ଲାଳେଇଲେ ମୁଁ ତ କଦଳୀଟା ପୁରା ଦଳି ଦେବି।
କଦଳୀକୁ ସିନା ଦଳି ଦବ, ମୋର ପରା ସେଉ।
ହଁ।
ଏଇଠି ବେଲ, ତମର ମୋର ମନ ଦିଆ ନିଆ ହଉ।
ତୋ ବୋପା ବାଇସିକେଲ।
ମଉସା,
ହଇରେ ବାହି ପୁଅ, ତୋର କେଡ଼େ ସାହସ କିରେ? ଶଳା ମୋ ଘରେ ପଶି ମୋ ଝିଅ ସାଥିରେ ମନ ଦିଆ ନିଆ ହଉଛୁ। ଚିହ୍ନିନୁ ମତେ? ତୋ ସେଉକୁ ଯଦି ଦଳି ମକଚି ନ ଦେଇଛି, ତାହେଲେ ମତେ ଚିହ୍ନିବୁ।
ଏ ମଉସା, ଛାଡ଼ନ୍ତୁ ନାହିଁ। ଯୋଉ ସେଉଟାକୁ ଦଳି ଚକଟି ତା ରୁଆ ବାହାର କରିଦିଅନ୍ତୁ।
ତୁ ଶଳାଟା କୋଉ ସଜଡ଼ା ଜନ୍ତୁ କି? ଶଳା କେତେ ଦିନ ଭଙ୍ଗା ବେପାର କଲୁ, ତାକୁ ବୁଡ଼ାଇ ଖାଇ ଏବେ କଦଳୀ ବେପାର କରୁଛୁ। ତ କଦଳୀକୁ ଯଦି ବାଡ଼େଇକି ଛେତରା ନ କରିଛି, ତାହେଲେ ମତେ ତୁ ଚିହ୍ନିବୁ।
ଖାଲି କଥାରେ କଣ କହୁଛନ୍ତି ମଉସା, ଟିକେ କାମରେ କରିକି ଦେଖାଇ ଦିଅନ୍ତୁ।
ଆବେ ଚୁପ୍!
ବାପା, ମୋର ନା ସେଉ ଖାଇବାକୁ ଭାରି ଇଚ୍ଛା ହେଲାଣି।
ଆଉ ମୋ କଦଳୀ।
ଆବେ
ତମ କଦଳୀ ମୁଁ ଖାଆନ୍ତି ଯେ, ହେଲେ ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡିଯାଇଛି ବା।
କଣ ଦ୍ୱନ୍ଦ୍ୱରେ ପଇଲ ତମେ?
ତମ ଦେଶୀ କଦଳୀ ନା ମୁଁ ବହୁତ ଥର ଚାଖିଛି, ହେଲେ କାଶ୍ମୀର ସେଉ ମୁଁ ଜମା ଚାଖିନି। ସେଇଥିପାଇଁ କାଳେ ମୋ ପାଟିରେ ଲାଗିଗଲେ କାଳେ ମୋ ମନସ୍କାମନାଟା ପୂରଣ ହେଇଯିବ, ସେଇଥିପାଇଁ ଲାଳେଇ ଗଲି ଆଉ।
ଏଇଠି ବେଲ, ବେଲ ମା, ବେଲ, ତମ ପାଇଁ ଟୋଟାଲ ମୁଁ ଫ୍ରି କରିଦେଲି।
ହଁ। ଏ କହୁନ।
ନଉନ, ପୁରା ଗୋଟା ଗୋଟା ପାଟିରେ ପୁରେଇ ଦିଅ। ଆଉ ତମର ଗୋଟେ ବେଲ ମତେ ଦଉନ, ମୁଁ ତାକୁ ପିଇ।
ଗୋଟେ କାହିଁକି, ପୁରା ଦିଟା ନେଇଯା।
ଶଳା ଭାରି ବେଲ ଖାଇଲା ବାଲା ତୁ। ଶଳା ମୋ ବାଇରେ ଜିନିଷ ଫଳିଛି, ମୁଁ ଭାବୁଛି ବିକିକି ଦି ପଇସା ରୋଜଗାର କରିବି, ତୁ ଶଳା ମାଗଣାରେ କଣ ବେଲ ଖାଇଦବାକୁ ବଇଛୁ? ଏ ବେଲ, ଯୁଡ଼ି ଉଠା, ଚାଲ ମୋ ଦୁଆରେ ବେପାର କରିବୁ।
କଣ? ନା।
ଆବେ ଯାଉଛୁ ନା ଦେଖିବୁ ଏମିତି?
ଯିବିନି ବା କହୁଛି।
କଣ ପାଇଁ?
ଯିବି।
ତୋ ରଙ୍ଗ ଛଡ଼େଇ ଦେବି, ଝୁଡ଼ି ଉଠା।
ବାପା।
ଆବେ ଚାଲ ବେ।
ଏ ବେଲ, ସେଉ ଖାଇବାକୁ ମନ ତ?
ହଁ।
ଆଉ ନଉନ ସେଉ।
ଆଉ ମୋ କଦଳୀ।
ସେଉ।
ବତି ଯଦି ଲିଭିଯିବ କଣ କରିବା? ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ବାଙ୍ଗିରି ମାତା ତୁମ ଠୁଣୁକା ବାବା। ସଞ୍ଜ ନ ହଉଣୁ ମଠ କବାଟ ଦବା ଦବା।
ଏ ଭାଇମାନେ, ଏଇଟା ତମ ଗାଁ ନା ଗୋଟେ ବେଶିଆ ପଡା?
ଠିକ କହୁଛି, ସେ ଟୋକା ଆମ ରାଧୁଆ ନୁହଁ।
ଆଉ ସେ ଯଦି ଆମ ରାଧ ନୁହଁ, ତାକୁ ଗାଁରୁ ତଡ଼ିଦେବା।
ଆଉ ଆମ ଗାଁର ବଦନାମ ହେବାକୁ ଦବାନି।
ଆବେ ଆଉ ଚାହିଁଛ କଣ? ଘରେ ପଶି ସେ ଟୋକାଟାକୁ ଘୋଷାରି ଆଣ।
ଚାଲ ତାହେଲେ।
ବାଡ଼େଇ ବାଡ଼େଇ ତା ଟାଙ୍କୁ ଛୋଟା କରିଦିଅ ବେ।
ମୁଁ ସତ କହୁଛି, ଯିଏ ମୋ ଭେଣେଇ ଦେହରେ ଟିପ ଦେବାକୁ ଚେଷ୍ଟା କରିବ, ଗୋଟି ଗୋଟି କରି ତମ ମୁଣ୍ଡ ଗଡ଼େଇ ଦେବି।
ଆରେ ମୁଁ ମଧ୍ୟ କହି ରଖୁଛି, ମୋ ଜୋଇଁ ଦେହରେ କିଏ ହାତ ମାରିବ, ଏ ମଦ୍ରାସ ପ୍ରସାଦ ଗାଁରେ ରକ୍ତର ନଈ ବହିଯିବ।
ଏ ଭାଇମାନେ, ଏ ବୋପା ପୁଅ ଦିଟାକ ନିହାତି ଅଲାଜୁକିଆ। ଆରେ ଝିଅଟା ଯାଇ 2 ଦିନ ହେଲା କୋଉ ଟୋକାକୁ ଧରି ରାତି କଟାଇ ଫେରିଛି, ତଥାପି ଏ ବୋପା ମାନଙ୍କର କମ ସାହସ, ଆସିଛନ୍ତି ଆମ ଉପରେ ଠେଙ୍ଗା ଉଠେଇବାକୁ। ଆବେ ମାରି ଚାଲ ବେ।
ବାରିକ, ଆରେ ଭଲ ଦଶା ଅଛି ତ ଏଠୁ ପଳେଇ ଯା, ନହେଲେ ଆଗେ ତୋ ମୁଣ୍ଡଟାକୁ ପିଟି ଛତୁ କରିଦେବି।
ଏଇ, ମତେ ପିଟିବୁ? ତୋର ଭାରି ସାହସ। ଆବେ ଭଲ ଦଶା ଅଛି ତ ଆଗ ଟୋକାକୁ ବିତାଡ଼ିତ କର, ନହେଲେ ତମ ସାହି ଆମ ସାହି ମଝିରେ ଗୋଟେ ଭୟଙ୍କର ଝାମେଲା।
ଝାମେଲା।
ଆବେ ଚାହିଁଛ କଣ? ପାଲାବେ।
ଉମେଶ ଭାଇ, ତାଙ୍କୁ ଆଉ ମାଡ଼ ମାରନ୍ତୁନି, ଥାଉ।
ଏ ବାଙ୍କ ବାରିକ, ଆରେ ଦେଖିଲୁ, ଯୋଉ ଦେବତାଙ୍କ ବିରୁଦ୍ଧରେ ତୁ ଏତେ କାଣ୍ଡ ଘଟଉଥିଲୁ, ଆରେ ଦେଖ ସେଇ ଦେବତା କିପରି ତତେ ନୂଆ ଜୀବନ ପ୍ରଦାନ କଲେ। ଆରେ ଦେଖ।
ଚକମା ଚୋର, ମୁଁ ବାଙ୍କ ବାରିକ। ସାତ ସେନାରେ କାହିଁ ତ ପାଣି ବୁହା ହବ ମତେ ଭଲ ଭାବରେ ଜଣା। ଆସୁଛି ଚକମା ଚୋର।
ଚାଲ ପୁଅ, ମୁଁ ତମକୁ ଡାକ୍ତରଖାନା ନେଇଯିବି। ମୁଁ ଡାକ୍ତରଖାନା ନିଶ୍ଚୟ ଯିବି ମଉସା, କିନ୍ତୁ ମୁଁ ଏ ଗାଁ ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛି।
କାହିଁକି? ଆରେ କେଇଟା ଟାଉଟର ଆଉ ଦଲାଲ ମାନଙ୍କ ଭୟରେ ତୁ ଏ ଗାଁ ଛାଡ଼ି ଚାଲିଯିବୁ? ତୋ ବିବାହିତ ସ୍ତ୍ରୀକୁ ଛାଡ଼ି ତୁ ଚାଲିଯିବୁ? ତୋ ଭଉଣୀର ସ୍ନେହ ମମତାକୁ ଛାଡ଼ି ତୁ ସ୍ୱାର୍ଥପର ହୋଇ ଚାଲିଯିବୁ? ଏ ବିଶ୍ୱାସ, ତୁ ଯଦି ଏ ଗାଁ ଛାଡ଼ି ଚାଲିଯିବୁ ତାହେଲେ ମୁଁ କହିବି ତୁ ହେଉଛୁ ଗୋଟାଏ କାୱାର। ଏ ବିଶ୍ୱାସ, ଆରେ ତୋ ମା ମରିଗଲା ପରେ ମୁଁ ଦ୍ୱିତୀୟ ବିବାହ କଲି ସତ, ହେଲେ ତୋ ପ୍ରତି ମୋ ମନ ଭିତରେ କୌଣସି ଦିନ ପାତର ଅନ୍ତର ନୀତି ଅବଲମ୍ବନ କରିନି ରେ। ଆରେ ତୋ ଦୁଃଖକୁ ମୁଁ ମୋ ମୁଣ୍ଡ ଉପରକୁ ନେଇ ଆସିଛି। ଏ ବିଶ୍ୱାସ, ଆରେ ତୁ କହ, ଏତେ ସବୁ ପରେ ତୁ ତୋ ବାପାକୁ ଛାଡ଼ି ଚାଲିଯିବୁ?
ବାପା।
ଭାଇ, ତୋ ମୁଣ୍ଡରେ ରକ୍ତ। ଏ ଭାଇ, ସେମାନେ ତୋ ମୁଣ୍ଡ ଫଟେଇ ଦେଇଛନ୍ତି ନା? ଆଉ ତମେ ମାନେ ସମସ୍ତେ ଠିଆ ହେଇ ମୋ ଭାଇର ଏ ତାମସା ଦେଖୁଛ। ଏ ଭାଇ, ଆସିଲୁ। ଆ ଭାଇ, ଆ, ମୁଁ ତୋ ମୁଣ୍ଡରେ ପଟି ଲଗେଇଦେବି। ଭାଇ।
ମୋ ଭଉଣୀ, ତୁ ମତେ ଗୋଟେ କଥା ଦେଇପାରିବୁ?
କହ ଭାଇ, କି କଥା?
ତାହେଲେ ତୁ କହ, ମୁଁ କଣ ତତେ ଛାଡ଼ି ଚାଲିଯିବି?
ନା ଭାଇ ନା, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ ରେଣୁ,
ଭାଉଜ,
ନଚେତ୍ ଏମାନଙ୍କ ପରି ମୁଁ ବି କହିବି ତମର ମୋ ସ୍ୱାମୀ ସହିତ ପାପ ସମ୍ପର୍କ ଅଛି।
ହେ ଏ ରେ, ଆଉ ଥରେ କହିବାକୁ ଚେଷ୍ଟା କଲେ ତୋ ଜିଭଟାକୁ ଟାଣି ଓଟାରି ଫିଙ୍ଗି ଦେବି।
ଭାଇ, ଆଉ କୋଉ ଅଧିକାର ନେଇ ତୁ ମତେ ଜାହିର କରୁଛୁ? ଶୁଣ, ମୁଁ ହଉଛି ବିଶ୍ୱାସ ସାମନ୍ତରାୟର ସ୍ତ୍ରୀ, ଆଉ ଏଇଠୁ ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ।
ଚାଲିଯିବୁ? ତୁ ଘର ଛାଡ଼ି ଚାଲିଯିବୁ? ଆରେ ଗୋଟେ ସନ୍ଦେହର କଳା ବାଦଲକୁ ମନ ଭିତରେ ଢାଙ୍କି ଦେଇ ଗୋଟେ କୌଣସି ଝିଅକୁ ଛାଡ଼ି ଦେଇ ତୁ ଚାଲିଯିବୁ?
ଚାଲିଯାଆନ୍ତୁ, ମୋ ଝିଅ ନିରାଶ୍ରୟ ହେବନି। ତା ପାଖରେ ତା ବାପା ଅଛି, ତା ସୁଖ ଦୁଃଖରେ ସାଥୀ ହୋଇ ରହିବ। ଯା ବୋହୂ, ତମେ ତମ ସ୍ୱାମୀଙ୍କୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ହଁ ହଁ, ମୁଁ ଚାଲିଯିବି, ଏଠି ମତେ କେହି ବି ଅଟକାଇ ପାରିବେନି।
ବାପା, ବାପା, ରାଜା ଦଶରଥ ରାମଚନ୍ଦ୍ରଙ୍କୁ 14 ବର୍ଷର ବନବାସ ଦଣ୍ଡ ଦେଇଥିଲେ, ହେଲେ ମତେ ତମେ ସବୁଦିନ ପାଇଁ ବନବାସୀ ସଜାଇ ଦଉଛ।
ଆରେ ଏଇଟା ପରା ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଚାହୁଁଛି। ଏ ବିଶ୍ୱାସ, ଯା। ଆରେ ସୀତାଙ୍କ ମନ ରଖି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ହେଲେ ମୋ ରେଣୁ କଣ ମତେ ଛାଡ଼ି ବଞ୍ଚି ପାରିବ?
କାହିଁକି ବଞ୍ଚି ପାରିବନି? ଯେଉଁଠି ସ୍ୱାମୀ ସ୍ତ୍ରୀର ସଂସାର ଭିତରେ ସନ୍ଦେହର ଝଡ଼ ଉଠି ସାରିଲାଣି, ଆରେ ସେଠି ଭଉଣୀର ସ୍ଥାନ ରହିଲେ ତୋ ସଂସାରଟା ଭାଙ୍ଗି ଯିବନି?
ହେଲେ ମୋ ରେଣୁ ଏଯାଏଁ କିଛି କହୁନି। ଏ ରେଣୁ, ଏ ତୁ କହ, ମୁଁ ଏବେ କଣ କରିବି?
ମୋ ଭାଇ, ଯିଏ ଯାହା କହିଲେ କହୁ, ମୁଁ କିନ୍ତୁ କହିବି ତୁ ହଉଛୁ ମୋ ରାଧୁଆ ଭାଇ।
ରେଣୁ,
କିନ୍ତୁ ଭାଉଜଙ୍କ ଖୁସି ପାଇଁ ତୁ ଏ ଘର ଛାଡ଼ି ଚାଲିଯା।
ରେଣୁ,
ହଁ ଭାଇ, ମୁଁ ବାପାଙ୍କ ନିଷ୍ପତ୍ତିରେ ରାଜି। ଯା ଭାଇ ଯା, ଭାଇ ଭାଉଜଙ୍କୁ ନେଇ ଏ ଘର ଛାଡ଼ି ଚାଲିଯା।
ଏ ରେଣୁ, ଆଲୋ ତୋ ଜୀବନରୁ ଶାନ୍ତି ହଜିଯିବ। ତୁ ଗୋଟେ ନିରୀହ ଝିଅର ଆଖି ଲୁହରେ ଆଉ ତାସରେ ଜଳିଯିବୁ।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେମାନେ ମୋ ପୁଅ ବୋହୂଙ୍କୁ ଆଉ ଅଭିଶାପ ଦିଅନି। ସେମାନେ ଯୋଉଠି ଯେମିତି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଭଲରେ।
ଆଜି ଗୋଟେ ନୂଆ କାହାଣୀ ସୃଷ୍ଟି ହେଲା। ଆଜି ଗୋଟେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳୁଷିତ ହୋଇଗଲା। ଆଜି ଗୋଟେ ବାପ ପୁଅ ମଧୁର ସମ୍ପର୍କରେ ଦୂରତା ବଢ଼ିଗଲା। ଆଜି ଗୋଟେ ସ୍ୱାମୀ ସ୍ତ୍ରୀର ବିଶ୍ୱାସରେ ଅବିଶ୍ୱାସର ପାଚେରୀ ଉଠିଲା। ହେ ମଣିଷ ସମାଜ ଦେଖ, ଏଠି କାହାଣୀ କାନ୍ଦୁଛି, ଶୁଣିବ ଆସ।
ସ୍ନେହ ପ୍ରେମ କିଣା ବିକା ସଂସାର ହାଟରେ ସବୁ ତ ସହଜ ଦୋଛକି ରସରେ। ସ୍ନେହ ପ୍ରେମ କିଣା ବିକା ସଂସାର ହାଟରେ ସବୁ ତ ସହଜ ଦୋଛକି ରସରେ। ରକ୍ତ ଖୋଜୁଛି ରକ୍ତ ଠିକଣା ପାଇଗଲେ ସରେ ସବୁ ତ ଯାତନା। ସୁଖ ପାଏ ନାହିଁ, ସୁଖ ପାଏ ନାହିଁ ଏଠି ହୁଏ ନିରାଶ। କାହାଣୀ।
ଏ ଅପା, କୁଆଡ଼େ ଗଲୁ ଧାଇଁଆ?
କଣ ମାମୁଁ, ଆଜି ଭାରି ଖୁସି ଜଣା ପଡୁଛ। ମୋ କାମଟା ହେଇଗଲା କି?
ନାଇଁ ରେ ଭଣଜା, ତୋ କାମ ନୁହଁ, ମୋ କାମ ହେଇଗଲା।
ତମ କାମ?
କଣ ବୁଝିପାରୁନୁ? ତୋ ମାମୁଁଟା 5 ମାସ ହେଲା ସସ୍ପେଣ୍ଡ ହେଇ ଘରେ ବସିଛି। ଭାବିଲି କେମିତି ଚଳିବି, ଏଇଥିପାଇଁ ଗୋଟେ ବଡ଼ ମାଛ ଦେଖି ତୋପ ପକେଇଦେଲି।
ବଡ ମାଛ ମାନେ ମୁଁ କିଛି ବୁଝିପାରିଲିନି।
କଣଟା ବୁଝିପାରୁନୁ? ତୋ ଡାଡି ସେଦିନ କଣ କହିଥିଲେ? ମୁଁ କୁଆଡ଼େ ଗୋଟେ ଶଙ୍କୁନି ମାମୁଁ, ଶଙ୍କୁନିର ପୋଷା ଗାଠି ଗୋଡ଼େଇ ଯେମିତି କୁରୁ ବଂଶ ଧ୍ୱଂସ କରିଥିଲା, କଂସ ମାମୁଁ କୃଷ୍ଣକୁ ମାରିବା ପାଇଁ ଯେମିତି କପଟ ରଚିଥିଲା, ସେମିତି କଳି ଯୁଗରେ ମୁଁ ବଂଶୀଧର ବଜ୍ର କବାଟ ମୋ ସ୍ୱାର୍ଥ ପାଇଁ ତମ ମା ପୁଅଙ୍କର ବଇଁଶୀ ବଜାଇ।
ମାମୁଁ,
କଣ ସେଦିନ will paper ସବୁ ମୁଁ ମୋ ସାଥିରେ ନେଇଯାଇଥିଲି, କିନ୍ତୁ କଣ କରିବି ରେ ଭଣଜା, ମୋତେ ଲୋଭ ଲାଗିଲା। ତୋ ନାଁରେ ସବୁ ସମ୍ପତ୍ତି ୱିଲ୍ କରିବା ପରିବର୍ତ୍ତେ ମୋ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଲି।
ବେଇମାନ, ବିଶ୍ୱାସଘାତକ, ମୁଁ ତୋତେ ଆଜି ଜମାରୁ ଛାଡ଼ିବିନି।
ଏ ବେଇମାନ ବିଶ୍ୱାସଘାତକ ତ ମୁଁ ତମ ମା ପୁଅଠୁ ଶିଖିଲି। ତମେ ଯେମିତି ଏ ସମ୍ପତ୍ତି ଲୋଭରେ ବିଶ୍ୱାସ ଆଉ ତା ଡାଡିକି ଘରୁ ବାହାର କରିଦେଇଥିଲ, ମୁଁ ବି ଠିକ ସେମିତି ତମ ମା ପୁଅକୁ ଘରୁ ବାହାର କରିଦେବି।
ବେଇମାନ, ତୁ ଭାଇ ନୁହଁ, ତୁ ହଉଛୁ ଗୋଟେ ଭଗାରୀ।
ମୁଁ ଆଉ କଣ କରିବି ଲୋ ଅପା? ତୋ ଭଳିଆ ବଜ୍ର କବାଟର ଝିଅ ହେଲେ ମୁଁ ପରା ବଳିଆ ବଜ୍ର କବାଟର ପୁଅ। ଗୋଟିଏ ନାଉର ଦିଟା ମଞ୍ଜି। ତୋ ଦେହରେ ଯେମିତି ଶିରା ପ୍ରଶିରା ବେଇମାନ ରକ୍ତ ବହୁଛି, ମୋ ଶିରା ପ୍ରଶିରା ଠିକ ସେମିତି ବେଇମାନ ରକ୍ତ ବହୁଛି। ମୁଁ ଆଉ କଣ କରିବି ଲୋ ଅପା? ତୋ ପୁଅକୁ ନେଇ ଏଠି ଘର ଛାଡି ଚାଲି, ନହେଲେ ତମକୁ ମୁଁ ଗୁଣ୍ଡା ଲଗେଇ ଘରୁ ବାହାର କରିଦେବି।
ମୁଁ କିନ୍ତୁ ତୋତେ ଛାଡ଼ିବିନି, ଜମାରୁ ଛାଡ଼ିବିନି। ତୁ ନାଗ ଛୁଆ ହେଲେ ମୁଁ ଭୟଙ୍କର ନାଗୁଣୀ। ବିଭାସ, ଏ ବେଇମାନଟାକୁ ଘରୁ ଧକ୍କା ଦେଇ ବାହାର କରିଦେ, ବାହାର କରିଦେ ଇଡିଏଟଟାକୁ।
ଆମେ ବାହାର ବାହାର ଘରୁ।
ତୁ ମଣିଷ କମ ସାର୍ଗୁଣ ବେଶୀ।
ଏଇଟାକୁ ମାଡ଼ ମାରି ଏଠୁ ବାହାର କରିଦିଅ।
ବବ୍ରୁ ମତେ ମାରିବ? ଶୁଣ ଭଣଜା, ମୁଁ ତମ ମା ପୁଅ ଦିଟାଙ୍କୁ ଭଦ୍ରାମୀର ସହକାରେ କଥାବାର୍ତ୍ତା କରୁଥିଲି, କିନ୍ତୁ ତମ ମା ପୁଅ ଦିଟା ମୋ ସାଥିରେ ଅଭଦ୍ରାମୀ କଲଣି। ଏଥର ତମ ମା ପୁଅଙ୍କର କେମିତି ବଇଁଶୀ ବାଜୁଛି ଦେଖ। ବବ୍ରୁ, ଆବେ ବାଡ଼ାବେ। ନାଇଲୋ ଅପା, ତୁ ପରା ମୋ ବଡ଼ ଭଉଣୀ, ସାନ ଭାଇଟାର ଗୋଡ଼ ଧରିଲେ ଭଗବାନ ମତେ ମାଫ କରିବେନି ଲୋ। ତୋତେ ମୁଁ ଭଲରେ କହୁଛି, ତୋ ପୁଅକୁ ନେଇ ତୁ ଏ ଘର ଛାଡି ଚାଲି।
ମୁଁ ମୋ ପୁଅକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଚାଲ ବିଭାସ, ଆମେ ଏ ଘର ଛାଡ଼ି ଚାଲିଯିବା।
ହେଲେ ମମି, ଏ ଘର ଛାଡ଼ି ଚାଲିଗଲେ ଆମେ ରହିବା କୋଉଠି ଆଉ ବଞ୍ଚିବା କେମିତି?
କୋଉଠି ରହିବା, କଣ କରିବା, ସେଇଟା ଭଗବାନ ଜାଣିଥିବେ। ଭଗବାନ ଚାହିଁବେ ଯଦି ଆମକୁ ମାରିବେ, ଆଉ ଭଗବାନ ଚାହିଁବେ ଯଦି ଆମକୁ ବଞ୍ଚେଇ ରଖିବେ। ହେ ବିଭାସ, ଚାଲ ଆମେ ଏଠୁ ଚାଲିଯିବା।
ତୁ ଠିକ କହିଛୁ ମମି, ମୁଁ ଆଜି ବୁଝିଗଲି।
ସେ ଭଗବାନ ଆମର ସାହା ଭରସା। Every action is equal reaction.
ହଁ, ଟେକାଟିଏ ମାରିଥିଲେ ପଥରଟିଏ ଥୁଆ। ଆମେ ଆମ କର୍ମ ଫଳ ପାଇ ଯାଇଛେ ରେ ବିଭା। ଅତି ଶୀଘ୍ର ଆମ କର୍ମ ଫଳ ପାଇ ଯାଇଛେ। ହେ ଭାଇମାନେ, ଆପଣମାନେ ମନେ ରଖିଥାନ୍ତୁ, ଏ ଦୁନିଆରେ ଧର୍ମ ଅଛି, ଅନ୍ୟାୟ ଅତ୍ୟାଚାର ଅନ୍ତ ହେଇଛି। ଯେମିତି ମୁଁ ହଉଛି ତାର ପ୍ରମାଣ। ଆଜି ମୋରି ପାଇଁ ଏଠି କାହାଣୀ କାନ୍ଦୁଛି, ଶୁଣିବ।
କାହାଣୀ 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 କାନ୍ଦୁଛି ଶୁଣିବ। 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 କାହାଣୀ କାନ୍ଦୁଛି ଶୁଣିବ।
ରକତ ଟଳମଳ, ଖଇର ପାଞ୍ଚ ପଳ, କହଲ ସାତ ବାଣୀ, ଏ କେଉଁ ଗଛର ଫଳ? ଫଳ ଭାଗ୍ୟର ମିଠା ଫଳ। ସାଧାରଣ ଗୋଟାଏ ସବ୍ ଇନ୍ସପେକ୍ଟର ରାତାରାତି କୋଟିପତି ହବାର ଫଳ। ଇନ୍ସପେକ୍ଟର ସାଗର ମହାପାତ୍ର, ତୋ କଥା ବି ମୁଁ ଠିକ କମ କମ ବିଚାର କରିବି।
ଆହ।
ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆଉ ଆସନା। ଏ ଛୁଅନା ଛୁଅନା ମତେ ଛୁଅନା, ନା ନା, ପାଖେ ପାଖେ ମୋର ଆଉ ଆସନା। ଛୁଇଁଦେଲେ ମୋର ଦେହେ, ଛୁଇଁଦେଲେ ମୋର ଦେହେ, ଅଗଣାରେ ଲାଗେ ନିଆଁ। ପାଦ ମୋର ଟଳମଳ ମଦିରା ନିଶା, ମତୁଆଲା ନିଶା କହେ କେତେ ଯେ କଥା। ଛୁଅନା ଛୁଅନା ମତେ ଛୁଅନା, ପାଖେ ମୋର ଜମା ଆସନା। ନା ନା, ଛୁଅନା ଛୁଅନା ମତେ ଛୁଅନା, ପାଖେ ମୋର ଜମା ଆସନା।
ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁ।
ସେତେ ଧରୁଛି ସେତେ ନିଶା। ଏଇ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା। ଯେତେ ବଢୁଛି ଦିନ ସେତେ ଧରୁଛି ସେତେ ନିଶା।
ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଚୁମିବାକୁ ଓଠରେ ମନ ମୋ ଚଗଲା।
ଏଇଟା ପରମ ବିହାରୀ।
ବାଙ୍କ।
ଏଇଟା ତା ପ୍ରେମିକା ମୋନାକୁ ନାଚ ବୋଲି ସଜେଇ ଆମ ନିକଟକୁ ପଠେଇଥିଲା ଆଜ୍ଞା। ଏଇଟା ହଉଛି ପରମ ବିହାରୀ, ପୋଲିସ ଆଗରେ ସବୁ ପ୍ରମାଣ ଦବ ବୋଲି ଭାବି।
ବାଙ୍କ,
ଏଇଟାକୁ ଛାଡ଼ନ୍ତୁନୁ ଆଜ୍ଞା, ଏଇଟାକୁ ବାଡ଼େଇ ବାଡ଼େଇ ଆଜି ମାରିଦେବି ସାର୍।
ମୁଁ ଅଦା ବେପାରୀ, ମୋ ନା ବାଘୁଆ ବାଉରି, ଘର ଇକିରି, ପିଲା ମାଇପ ନାଇଁ, ବୁଲୁଛି ମୁଁ ଗିରି। ମରିବୁ ତୁ, ମରିବୁ, ଆଉ ତୁ ମଲେ ଏ ବାଘୁଆ ବାଉରି ତୋ ରକ୍ତରେ ମହାସ୍ନାନ କରିବ।
ହାରାମ ଦାଦା, ମୋ ମୋନାକୁ ଛାଡ଼ିଦେ, ନ ଛାଡ଼ିଲେ ତୋ କଳା ବାଦଲକୁ ହଟେଇ ଦେବି।
ଆସୁ, ଯେତେ ଆସିବାର ଅଛି ଆସୁ, ହେଲେ ମୋ ବେପାର ଚାଲିଛି, ଚାଲିବ। ଯିଏ ମୋ ବେପାରରେ ବାଧା ଦବ, ଏ ଶଳା ଟିକି ମୁଁ ମାରିଦେବି। ଆବେ ଶଳା, ତୁ ମୋ ସହିତ ଗଦ୍ଦାର କରିଛୁ, ଛାଡ଼ିବିନି। ମୁଁ ଅଦା ବେପାରୀ, ମୋ ନା ବାଘୁଆ ବାଉରି, ଘର ଇକିରି, ପିଲା ମାଇପ ନାଇଁ, ବୁଲୁଛି ମୁଁ ଘିରି।
ଭାଇ, ଭାଇ, କେତେ କଷ୍ଟରେ ଆଜି ରାକ୍ଷୀ ପୁନେଇଟା ଭାଇର ଘର ଠିକଣା ପାଇଛି। ଭାଇ, ଏ ଭାଇ, ଭାଇ,
ତୁ ମତେ କହିଲୁ,
କହ, ମୁଁ ଜାଣିଛି।
ତୁ କେମିତି ଅଛୁ?
ମୁଁ ତ ଭଲ ଅଛି। ତୁ ଏଇଆ ପଚାରିବାକୁ ଚାହୁଁଛୁ ନା ଘର ଲୋକ ସମସ୍ତେ କେମିତି ଅଛନ୍ତି?
ହଁ, ବାପା କେମିତି ଅଛନ୍ତି? ଆଉ ରୁଷିଆ ମଉସାଙ୍କ ଖବର କଣ?
ସମସ୍ତେ ଭଲ ଅଛନ୍ତି। ଏ ଭାଇ, କହିଲୁ ତୁ କାହିଁକି ଏମିତି ଝଡ଼ିକି କଳା କାଠ ପଡି ଯାଇଛୁ?
ଏ ରେଣୁ।
ଭାଇ,
ଆରେ ବା ବା ବା, ତୁ ପୁଣି ଏଠିକି ଚାଲି ଆସି ମୋ ସ୍ୱାମୀ ସହିତ ଭାବନିଆ ଦିଆ ଆରମ୍ଭ କରିଦେଲୁଣି।
ଗୋଟାଏ ଭାଇ ଭଉଣୀର ସମ୍ପର୍କକୁ କାହିଁକି ତମେ କଳୁଷିତ କରୁଛ? ରମେଶ ଭାଇ ସହିତ ତମର ସମ୍ପର୍କକୁ ଆମେ କଣ ସନ୍ଦେହ ଦୃଷ୍ଟିରେ ଦେଖୁ?
କାହିଁକି ନା ଆମେ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ।
ଠିକ ସେମିତି ଭାଇ ଆଉ ମୁଁ ଗୋଟାଏ ମା ପେଟରୁ ଜନ୍ମ।
ନା, ସେ ରାଧୁଆ ନୁହନ୍ତି, ସେ ରାଧୁଆ ଚେହେରା ସହିତ ମିଶି ଯାଉଥିବା ଇଏ ହଉଛନ୍ତି ବିଶ୍ୱାସ ସାମନ୍ତରାୟ।
ନା, ମୁଁ କହିବି ସିଏ ହଉଛନ୍ତି ମୋ ରାଧୁଆ ଭାଇ।
ନା, ଆଉ ଏତେ ମିଛ ବାହାନା ଦେଖିବା ଦରକାର ନାହିଁ। ମୁଁ ସବୁ କିଛି ବୁଝି ସାରିଛି।
ତମେ ଆଉ ମିଛ ଅଭିନୟ କଲେ କିଛି ହବନି, କାହିଁକି ନା ମୁଁ କହିବି ମୋ ସ୍ୱାମୀ ହଉଛନ୍ତି ତମ ଦେହର ସୁଖର ସାଥୀ।
ନିଜ ସୀମା ଭିତରେ କଥାବାର୍ତ୍ତା କର, ନଚେତ୍ ମୁଁ ତମ କଥାକୁ ବରଦାସ୍ତ କରିପାରିବିନି।
ହଁ, ସତ କହିଲେ ଏଠି ସମସ୍ତଙ୍କୁ ପିତା ଲାଗେ। ଆରେ ସବୁ କିଛି ଜାଣି ସାରିଲା ପରେ ମୁଁ ସେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲି। ଏତିକି ନା ତମେ ମୋଠି ଆତ୍ମତୃପ୍ତି ପାଇଲନି ଯେ ଶେଷରେ ପ୍ରେମିକାକୁ ପୁଣି ଏ ଘରକୁ ଡକେଇ ଆଣିଲ।
ବନ୍ଦ କର ରୂପା, ବନ୍ଦ କର, ନଚେତ୍ ତମର ଏ ପାପ କଥା ଶୁଣି ଧରିତ୍ରୀ ଫାଟିଯିବ, ଆକାଶ ଛିଡ଼ି ପଡ଼ିବ, ଚନ୍ଦ୍ର ସୂର୍ଯ୍ୟଙ୍କ ଆତଯାତ ବନ୍ଦ ହେଇଯିବ।
ଶୁଣ, ତମେ କୋଉ ମହାପୁରୁଷ ନୁହେଁ ଯେ ତମ କଥାରେ ସବୁ କିଛି ବଦଳିଯିବ। ମୁଁ ବି ତମକୁ କହିଦଉଛି, ତମେ ଗୋଟେ ପର ଝିଅ ପାଇଁ ମୋ ଉପରକୁ ହାତ ଉଠେଇଛ, ତମକୁ ମୁଁ କେବେ ବି ଛାଡ଼ିବିନି। ତମକୁ ମୁଁ ପୋଲିସରେ ଦେବି। ୟେସ୍, ପୋଲିସରେ ଦେବି।
ପୋଲିସ ନିକଟକୁ ଯିବ ବୋହୂ, ଯାଅ। ହେଲେ ମନେ ରଖ, ମୁଁ ହେଉଛି ବାପା, ଏ ଦୁହେଁ ହେଉଛନ୍ତି ମୋ ପୁଅ ଝିଅ। ଏ ଭାଇ ଭଉଣୀଙ୍କ ସମ୍ପର୍କକୁ ତମେ ଯଦି ସନ୍ଦେହ କର ତାହେଲେ ମୁଁ ତମକୁ କ୍ଷମା ଦେବିନି।
ବାପା, ତମେ ମଧ୍ୟ ଆସିଛ।
ଆରେ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଗୋଟେ ଭଉଣୀ ତା ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଧାଇଁ ଆସିଛି। ତମେ ତା ଭାବନା ସାଥିରେ ଖେଳିବାକୁ ତମ ବିବେକ ଟିକେ ବାଧା ଦଉନି?
ବାପା, ତମେ ଆସିଛ, ଅଥଚ ଘର ଭିତରକୁ ଆସୁନଥିଲ କାହିଁକି?
ଆରେ କେଉଁ ସାହସରେ ତୋ ସାମ୍ନାକୁ ଆସିଥାନ୍ତି? ତୁ ଆଗକୁ ଆସିବାର ସଶ୍ୱାସ ମୋର ନାହିଁ। ସେଦିନ ତତେ ମୁଁ ଜିଅନ୍ତା ପିଣ୍ଡ ଖୁଆଇଲି, ପୁଣି ତତେ ମର୍ଦ୍ଦରାଜ ପ୍ରାସାଦରୁ ବିତାଡ଼ିତ କଲି। ବାରମ୍ବାର ତୋ ପ୍ରତି ଅବିଚାର କରିସାରିବା ପରେ ଆଉ କେଉଁ ସାହସରେ ତୋ ସାମ୍ନାକୁ ଆସିଥାନ୍ତି?
ତମେ ଯାହା କରିଛ ମୋ ମଙ୍ଗଳ ପାଇଁ କରିଛ। ମୁଁ ତୁମକୁ କୌଣସି ଦିନ ଭୁଲ ବୁଝିନି। ଓଲଟା ଏ ବୟସରେ ତମ କାନ୍ଧ ଉପରେ ଭୁଆସୁଣୀ ଝିଅର ଭାର ଲଦି ଦେଇ ମୁଁ ମୋ ସ୍ତ୍ରୀକି ସାଥିରେ ଧରି ଚାଲି ଆସିଲି। ମୁଁ ଗୋଟେ ସ୍ୱାର୍ଥପର ବାପା, ନିହାତି ସ୍ୱାର୍ଥପର।
ନାଇଁ ରେ ବିଶ୍ୱାସ, ତୁ ସ୍ୱାର୍ଥପର ନୁହଁ, ତୁ ପରା ହେଉଛୁ ମୋର ସର୍ବଶକ୍ତିମାନ ଈଶ୍ୱର।
ବାପା,
ଏ ମା, ଯା ଭାଇ ହାତରେ ରାକ୍ଷୀଟା ବାନ୍ଧି ଦେ।
ଭାଇ, ହଁ ଭାଇ, ଦିନେ ମୋ ଭାଇ ଥିଲା, ଯାହାର ମୁଁ ଦୁଇ ନୟନ ଥିଲି, ଯାହାର ମୁଁ ଜୀବନ ଥିଲି, ଯାହାର ମୁଁ କାହାଣୀ ଥିଲି। ହେଲେ ଆଜି ସବୁ କିଛି ଓଲଟି ଗଲା। ମୁଁ ଏକା ହେଇଗଲି, ଏ ମରୁଭୂମିର ଏକୁଟିଆ ପଥିକ ପାଲଟି ଗଲି।
ମୁଁ ତ ଚଲା ପଥରେ ତୋ ସାଥିରେ ଅଛି। ତୁ ମୋ ନୟନ, ତୁ ମୋ ଜୀବନ, ତୁ ମୋ କାହାଣୀ।
ନା, ସମସ୍ତେ ଯାହା କହୁଛନ୍ତି ମୁଁ ବି ଠିକ ସେଇଆ କହୁଛି। ତୁ ମୋ ଭାଇ ନୁହେଁ। ହଁ, ତୁ ଯଦି ମୋର ନିଜର ହେଇଥାନ୍ତୁ କେବେ ଏମିତି କହିନଥାନ୍ତୁ। ପର ସବୁବେଳେ ପର, କେବଳ ନିଜର ଅଭିନୟ କରିଥାଏ। ଏମାନେ ସମସ୍ତେ କଣ ତତେ ଆଉ ମତେ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି? ଆସିଥିଲି ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ବାବୁ, ମୋ ରାକ୍ଷୀର ଯୋଗ୍ୟତା ନାହିଁ ଆପଣଙ୍କ ହାତକୁ। ମୁଁ ଆସୁଛି ବାବୁ, ଯଦି କେବେ କିଛି ଭୁଲ କରିଥାଏ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ରହିଯା ରେଣୁ, ତତେ ତୋ ରାଧୁଆ ଭାଇର ରାଣ।
ଭାଇ।
ରେଣୁ।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ପାଦ ଯେ ଖସୁଛି, କିଛି ସତ ଏଠି, ମିଛ ବହୁତ। ପାଏନି ମମତା, ଝରେ ରକତ। ସମ୍ପର୍କର ମାନେ ଏଠି, ସମ୍ପର୍କର ମାନେ ଏଠି ହୁଏ ରେ ବିଷ। କାହାଣୀ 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 କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ।
ଏ ମା, ଏଠୁ ଆମ ଗାଁ ଅଳ୍ପ ଦୂର ରହିଲା। ଚାଲରେ ମା, ଆମ ଗାଁରେ ପହଞ୍ଚିଗଲେ ଆମର ସବୁ ବିପଦ ଟଳିଯିବ।
ନା ବାପା ନା, ମୁଁ ଆଉ ଦୌଡ଼ି ପାରୁନି ବାପା, ଆଉ ପାରୁନି।
ଏ ମା, ତତେ କଷ୍ଟ କରିବାକୁ ପଡ଼ିବ ରେ ମା, ତା ନହେଲେ ସେ ଲୋକମାନେ ଆମ ପଛରେ ପଡ଼ିଯାଇଛନ୍ତି। ଦେଖିଲୁ ଆମ ଗାଡ଼ିକୁ ସେମାନେ କେମିତି ପଥର ପକାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ଏ ମା, ମୁଁ ସିନା ମୁଣ୍ଡ ଖଟାଇ ସେମାନଙ୍କ ନିକଟରୁ ତତେ ଧରି ଚାଲି ଆସିଲି, ସେ ଲୋକ ତିନିଟା ଆମ ପଛରେ ପଡ଼ିଯାଇଛନ୍ତି।
ହେଲେ ବାପା,
ଚାଲରେ ମା, ଆମେ ପଳେଇବା।
ହେଲେ ବାପା, ଆମେ ତ ସେମାନଙ୍କର କିଛି ଦୋଷ କରିନେ, କିନ୍ତୁ ସେମାନେ ବାପା, ମୋର ଟିକେ ଟିକେ ମନେ ପଡୁଛି ବାପା, ସେଦିନ ବି ଠିକ ଏମିତି ତିନିଟା ଲୋକ ଆସିଥିଲେ, ମତେ ରଖି ମୋ ଭାଇକୁ ବାଡ଼େଇ ବାଡ଼େଇ ନେଇ ଯାଇଥିଲେ ବାପା। ହଁ, ସେଦିନ ମୋର ଇଜ୍ଜତ ନେବାକୁ ଜଣେ ଲୋକ ରହିଥିଲା, ଆଉ ରମେଶ ଭାଇ ଗାଁ ଲୋକଙ୍କୁ ଧରି ଆସିଲା ପରେ ସେ ମତେ ଛାଡ଼ି ଚାଲିଗଲା। ମତେ ଲାଗୁଛି ଏ ଲୋକମାନେ ସେଇ ଲୋକ ବାପା।
ଆରେ ମା, ଏଇ ଲୋକ ତିନିଟା ସେଇ ଲୋକର ଅନୁଚର ନିଶ୍ଚୟ। ଚାଲରେ ମା।
ଏ ରାଉଡି, ଏ ରାଉଡି କାକା, ସେଇ ଲୋକ ଦିଟା ସେଇଠି ଅଛନ୍ତି, ଚାଲବେ।
ଫୁଲ ଗଡ଼ବଡ଼ ଭାଇ।
ସର୍ବନାଶ ଭାଇ, ଗାଁ ମୁଣ୍ଡରେ ପହଞ୍ଚି ଗଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ହେଇଯିବ।
ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ହେଇଗଲେ ବସ୍ ଆମକୁ ଜୀବନରେ ମାରିଦବ।
କି ଡରିବାର ନାହିଁ, ମୁଁ ମଣିଷ କମ ଶାଗୁଣା ବେଶୀ। ଆମ ବସ୍ କାମଟା ନିଶ୍ଚୟ ହବ। ଆବେ ଶୀଘ୍ର ଚାଲବେ।
ଚାଲ।
ମା ଚାଲ।
ନା ବାପା, ମୁଁ ଆଉ ପାରୁନି, ମତେ ଲାଗୁଛି ଆମର ଆଉ ବଞ୍ଚିବା ସମ୍ଭବ ନୁହେଁ।
ଏ ମା, ଆରେ ମୁଁ ଥାଉ ଥାଉ ତୋର କିଛି ହେବାକୁ ଦେବିନି। ଏ ମା, ସେ ଲୋକ ତିନିଟା ଆସୁଛନ୍ତି, ଚାଲ ଆମେ ସେ ବୁଦା ମୂଳ ଲୁଚିଯିବା। ଚାଲ ରେ ମା।
ଫୁଲ ଗଡ଼ବଡ଼।
ସର୍ବନାଶ।
କିଏ କିଏ ତମମାନେ? କାହିଁକି ଆମ ପଛରେ ଗୋଡ଼େଇଛ?
ଆମ ପରିଚୟ ପାଇଲେ ତୁ ଆମର କିଛି ତାଡ଼ି ପାରିବୁନି।
ଏ ଟୋକିକୁ ଆମେ ଆମ ସାଥିରେ ନେଇଯିବୁ।
ଏଇ ଦେଖ, ମୁଁ ଭଲରେ କହୁଛି, ଆମ ରାସ୍ତା ଛାଡ଼, ଆମେ ଯିବୁ।
ବାପା, ମୋର ମନେ ପଡୁଛି ଏ ଦି ଜଣ ସେଇ ଲୋକ, ସେଇ ଲୋକ ବାପା।
ଆମର କେହି ନାହାନ୍ତି।
ଆମେ ସେଇ ଲୋକ,
ଭାବିନେ ଆମେ ଦୁହେଁ ଜାରଜ,
ଏ ବୁଢା, ଏ ଟୋକିକୁ ଛାଡ଼ି ଏଠୁ ଶୀଘ୍ର ପଳା।
ନହେଲେ ତତେ ମାରି ଏ ଟୋକିକୁ ଆମେ ଆମ ଉଠେଇ ନବୁ।
ମୁଁ ଭଲରେ କହୁଛି, ଆମ ରାସ୍ତା ଛାଡ଼, ଆମେ ଯିବୁ।
ନହେଲେ ତୁ କଣ କରିବୁ ବେ? ତମ ଦିଟା ଯାକକୁ ଆଜି ଆମ ବସ୍ ବଣଭୋଜି କରିବ। ବେଶୀ ନଖରାମି ନ କରି ଚୁପଚାପ ତମେ ଆମ ସାଥିରେ ଚାଲ।
ଏଇ ଦେଖ, ମୋ ସମ୍ଭାଳି କଥାବାର୍ତ୍ତା କର। ତୁ ବୋଧହୁଏ ଜାଣିନୁ ମୁଁ କିଏ।
ଆରେ ମୁଁ ଜାଣିଛି ତୁ ଏଇଟାର ଧରମ ବାପା।
ମୁଁ ହେଉଛି ରେଣୁର ବାପା। ମୁଁ ଭଲରେ କହୁଛି, ଆମ ରାସ୍ତା ଛାଡ଼, ଆମେ ଯିବୁ।
ଆରେ ତୋ ଧରମ ଝିଅଟାକୁ ଆମକୁ ଦେଇ ଦେଇ ତୁ ଯାଉନୁ।
ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ମୁଁ ଗାଁ ଲୋକ ପାଟିକୁ ଡାକିବି।
ହାରାମ ଜାଦି ବୁଢା, ତୁ ଏଇ ବବଲୁ ଗାଲରେ ଥାପଡ଼ ଲଗାଇଦେଲୁ। ତୁ ଶଳାଟା ଆଜି ମରିବୁ, ମୁଁ ତତେ ସିଧା ଆଜି ହାଣିଦେବି ବେ।
ବାପା, ତମେ ଏଠୁ ମତେ ଛାଡ଼ି ଚାଲିଯାଅ ବାପା, ଚାଲିଯାଅ ଏଠୁ।
ନାଇଁ ରେ ମା, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି ହେ ମା।
ଭାଇ।
ତୋ ତକଦିରଟା ଭଲ ଅଛି ବେ, ତୁ ଆଜି ମୋ ହାତରୁ ବଞ୍ଚିଗଲୁ। ହେଲେ ପୋଲିସ କି କିଛି କହିଛୁ ତ ଶଳା ତୋ ଦିଟା ଯାକ ପୁଅର ମୁଣ୍ଡ ଗଣେଇ ଦେବି, ମୁଣ୍ଡ। ଚାଲ ବେ।
ଇଡିଏଟଟା ଅଳ୍ପକେ ଖସିଗଲା।
ସାର୍, ସେମାନେ ବେଶୀ ଦୂର ଯାଇନାହାନ୍ତି। ଆମେ ଭଲ କଲେ ସେ ଶଳା ତିନିଟାକୁ କାବୁ କରିନେବା।
ନା, ସେମାନେ ଯାଆନ୍ତୁ। ସେମାନଙ୍କ ରିମାଷ୍ଟର ପାଖରେ ପହଞ୍ଚିବାକୁ ହେଲେ ତାଙ୍କୁ ଫ୍ରିରେ ଛାଡ଼ିଦେବାକୁ ହେବ।
ଇନ୍ସପେକ୍ଟର, ମୋ ଝିଅ।
ଅଙ୍କଲ, ରେଣୁଙ୍କର କ'ଣ ହେଲା?
ସେ ଲୋକଟା ମୋ ଝିଅକୁ ହାଣି ଦେଇଛି।
ଓ ନୋ! ସର୍ବେଶ୍ୱର।
Yes sir.
Renu ବଞ୍ଚିଛନ୍ତି, ତାଙ୍କୁ ଶୀଘ୍ର ମେଡିକାଲ ନେବା ଜରୁରୀ।
ଏ ବାପା, ତୁ ମତେ ଛାଡ଼ିଦେ, ସତ କହୁଛି, ନହେଲେ ସେ ମୁଁ ବାଘୁଆ ବାଉରିରେ ରଫା ଦଫା କରିଦେବି।
ନାଇଁ ରେ, ତୁ ସେମାନଙ୍କ ସାଥିରେ ରାଗିନା। ଆରେ ସେମାନଙ୍କ ଲାଜିରେ ରାଗିଲେ ତୋ ପ୍ରତି ବିପଦ। ତାଙ୍କ କଥା ପୋଲିସ ବୁଝିବ।
ଏ ବାପା, ଯଦି ତାଙ୍କ କଥା ପୋଲିସ ବୁଝିଥାନ୍ତା, ଆରେ ମୋ ଭଉଣୀ ରେଣୁଟା ଏଠି ପାଗଳି ହେଇନଥାନ୍ତା କି ରାଧୁଆଟା ଏଠି ନିଖୋଜ ହେଇନଥାନ୍ତା, ଆଉ ମୋ ଭଉଣୀ ରୂପାଟା ଏଠି ଧର୍ଷିତା ହୋଇନଥାନ୍ତା।
ସେଥିପାଇଁ ପରା ଦାୟୀ ଆମେ ସମସ୍ତେ।
ବାପା।
ଆରେ ପୋଲିସ କି କେହି ଆମେ ସତ କଥା କହିଲେ, ହେଲେ ରୂପାଟା ଏତେ ସ୍ୱାର୍ଥପର ହେଇଗଲା ଯେ ନିଜ ସ୍ୱାମୀକି ନେଇ ବାହାରେ ରହୁଛି।
ବାପା।
ମୋ ବାପାଟା ପରା। ଆରେ ତୋର ଯଦି କିଛି ହେଇଯାଏ ତାହେଲେ ଏ ବୁଢା ବାପାଟା ମରିଯିବ।
ବାପା।
ଆରେ ଏଠି ପରା କାହାଣୀ କାନ୍ଦୁଛି, ତାକୁ କାନ୍ଦିବାକୁ ଦେ। ଦେଖିବୁ ଦିନେ ନା ଦିନେ ଧର୍ମରେ ହେବ ଜୟ। ଅକ୍ଷୟ ପୂର୍ଣ୍ଣ ଜଗତ ହେବ ଧର୍ମ।
ବାପା, ଧର୍ମର ଜୟ ହବ। ଆଉ ଏଠି ପରା କାହାଣୀ ମୁହଁରେ ହସ ଫୁଟୁଛି। ଏ ବାପା, ଆଉ ଏଠି କାହାଣୀ ଆଖିରୁ ଲୁହ ଝରୁଛି। ହେ ବାପା, ଆରେ କିଏ କୋଉଠି ଅଛ? କାହାଣୀ କାନ୍ଦୁଛି, ଶୁଣିବ ଆସ।
କାହାଣୀ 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 କାନ୍ଦୁଛି ଶୁଣିବ, କାହାଣୀ କାନ୍ଦୁଛି।
କଣ ହେଲା? ବାନ୍ତି କାହିଁକି ହେଲା? ଆରେ ବାନ୍ତି କଣ ପାଇଁ ହଉଛି?
ଜାଣିନି।
ତୁ ଜାଣିନୁ? ଆରେ ତୁ ଜାଣିନୁ ନା? ଓଜନ ଚାଉଳରେ ଭାତ ଖାନା, ନହେଲେ ସିଧା ତୋ ପିଠିରେ ଆଜି କୁହ ଖୋଳିଦେବି। ସତ କହ ପୋଡ଼ା ମୁହିଁ, ଏ ପିଲାର ବାପା କିଏ?
ଜାଣିନି ବା କହୁଛି, କହିପାରିବିନି।
କହିପାରିବୁନୁ?
ନା।
କହିପାରିବୁନୁ? ଦେଖିଆ କେମିତି କହିବୁନୁ। ଏ ପିଲାର ବାପା କିଏ?
କହୁଛି, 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 କହୁଛି।
ଆରେ ମାଡ଼କୁ ମହାଦେବଙ୍କର ଡର, କହୁଛି କହିବନି।
କହୁଛି।
ଆରେ କହ, କିଏ ମୋ ହାଣ୍ଡି ଶାଳେ ପଶି ମୋ ହାଣ୍ଡି ଶାଳ ମାଡ଼ କରିଛି?
କହିବିନି।
କହିବୁନୁ? କହିବୁନୁ କଣ ପାଇବେ?
ମୋ ଇଚ୍ଛା, ମୁଁ କହିବିନି, କହିବିନି।
ତୋ ପିଠିରେ ଆଜି ପାଞ୍ଚ ଡାଙ୍ଗ ଭାଙ୍ଗି।
କହ, ଏ ପିଲାର ବାପା କିଏ?
ହେ, କହିବିନି, ଜାଣିନି।
ତୁ ଜାଣିନୁ? ଜାଣିନୁ ତୁ? ତୋ ରଙ୍ଗ ଛଡେଇ ଦେବି। କହ, ପିଲାର ବାପା କିଏ?
ଜାଣିନି।
ତୁ ଜାଣିନୁ? ତୁ ଜାଣିନୁ? ଭଲ ଦଶା ଅଛି ଯଦି ମଙ୍ଗିଯା, ନହେଲେ ନାହିଁ ଆଜି ତୋ ପିଠିରେ ବେତ ଭାଙ୍ଗିବି।
ମୁଁ କହିବିନି।
ଆରେ କହୁନୁ କାହିଁକି?
କହିବିନି।
ତୋ ଅନା ଭଗବାନ, ତୁ ମୋ ଝିଅ ନା ଆଉ କଣ ବେ? ଆବେ କହୁନୁ ଏ ପିଲା।
ବାଡ଼ଉଛ କାହିଁକି?
ଆଉ ବାଡ଼େଇବିନି, କହିଦେ।
କାଟୁଛି।
କାଟୁଛି? ଆରେ କାମ କରିବାକୁ କାଟୁନି, ମୁଁ ତତେ ବାଡ଼େଇଲେ କାଟୁଛି। ଆବେ କହବେ ପିଲାର ବାପା କିଏ?
କହିବିନି।
ଏ ଭଗବାନ, ଦଣ୍ଡ ଦଉଛ ଶଳା, ମୋ ଝିଅ ବି ମତେ କିଛି କହୁନି। ଆବେ କହରେ, ଆରେ କହୁନୁ କଣ ପାଇଁ ତୁ ହେଇଛୁ? ଏ କଣ ପାଇଁ ହଇରେ ଶଳା, ଏ ତୁ କଣ କିରେ ସିଧା ଆସି ଏ ଘରେ ପଶିଲୁଣୁ? ଶଳା ମୋର ବିନ୍ଧୁଛି, ତୁ କଣ ମୋ ଘରେ ପଶିଗଲୁଣୁ?
ଏ ବାପା, ସିଏ ଆମ ଘରେ ପଶିବେନି ଆଉ କଣ ଏଇ ବାହାର ଲୋକ ଆସି ଆମ ଘରେ ପଶିବେ?
ତୋ ଟାଙ୍କ ଛୋଟା କରିଦେବି ପୋଡ଼ା ମୁଁ।
କଣ କହୁଛ?
ଆରେ ମୋ ଘରଟା କଣ ଶସ୍ତା? ଯିଏ ନାହିଁ ସେ ଆସି ପଶିଯିବ।
ଖାଲି ତମ ଘରେ ପଶି ତମ ହାଣ୍ଡିଶାଳ ମାରା କରିନି, ତମ ଗାଡ଼ିଆରେ ଜାଳ ଫେଡ଼ି ଦେଇଛି।
ଆରେ ତୁ କାହିଁକି ଜାଣିଲୁ କିରେ କଥା?
କରି କରାଉଥାଏ ମୁଇଁ, ମୋ ବିନୁ ଆଉ କେହି ନାହିଁ।
ହଇରେ ଛଞ୍ଚାଣ ତୁ,
ବାପା, ଏଇ ଛଞ୍ଚାଣ ବା ମତେ ଖୁମ୍ପିଛି।
ଆରେ ବେହିପ ତୁ,
ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ସବୁ କରିଛି।
ତୋ ଟାଙ୍କଟାକୁ ବାଡ଼େଇକି ଛୋଟା କରିଦେବି, ଚିହ୍ନିଛୁ ମତେ?
ମୋର ଆଉ କିଛି କରିପାରିବନି। ଯେମିତି ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ।
ଆରେ ମୁଁ ସିନା ତୋର କିଛି କରିପାରିବିନି, ମୁଁ ଥାନାକୁ ଯିବି, ତୋ ନାଁରେ କେସ୍ କରିବି। ମୋ ନାବାଳିକା ଝିଅକୁ ତୁ ମା ସଜାଇ ଦେଇଛୁ, ଛାଡ଼ିବିନି ତୋତେ ଆଜି।
ତମ ଝିଅ ଆଉ ନାବାଳିକା ହେଇନାହାନ୍ତି ପିତାଶ୍ରୀ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସାବାଳିକା।
ବାପା, ମତେ ପରା 18 ପୁରିକି 4 ମାସ ଚାଲିଲାଣି।
ଓ ସେଇଥିପାଇଁ ତୁ ମୋ ନାକ ନିଶଟା ତଳେ ପକେଇଦେଲୁ ପୋଡ଼ା ମୁଁ।
ବାପା, ମୁଁ ଆଉ କଣ କରିଥାନ୍ତି ଯେ? ତମେ ତ ମତେ ରାତିରେ ଏକୁଟିଆ ଛାଡ଼ି ଦେଇ ପଳେଇଲ, ସେଇଥିପାଇଁ ମୁଁ ଛଞ୍ଚାଣର ନାଲି ଟଟ ସେକୁ ଦେଖିକି ଟିକେ ଲୋଭେଇ ଗଲି, ଆଉ ତାପରେ ତାକୁ ସବୁଦିନ ଘରକୁ ଡାକିଲି, ଆଉ ତାପରେ
ପିରତି ଚୋରି ଚୋରି ଖେଳ ଖେଳିଲୁ ଆମେ ପୁରା ହୋଇ ଭୋଳ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ବୁଝେ ଯେବେ, ପ୍ରତାରଣା ତୁମେ କାହାକୁ ଦେଇଛ, ପ୍ରତିଧ୍ୱନି କହେ ତୁମେ ତୁମେ। ଏ ବେଲ, ମୋ ଭଲ ପାଇବାରେ କୋଉଠି ଗଳିଆ ପଡ଼ିଗଲା ଯେ ତମେ ମୋ ଜାଗାରେ ଛଞ୍ଚାଣକୁ ଭଲ ପାଇ ବସିଲ। ଖାଲି ଭଲ ପାଇଲନି, ଭଲ ପାଇ ଲାଷ୍ଟକୁ ହଂସ ବନେଇଦେଲ।
ଆବେ ଚୁପ୍ ଶଳା, ମୋ ଝିଅ କଣ ଦ୍ରୌପଦୀ? ପାଞ୍ଚ ପାଞ୍ଚଟା ସ୍ୱାମୀ ନେଇ ଘର କରିବ? ତମେ ଦିଟା ଶୀଘ୍ର ମୋ ଘରୁ ବାହାର, ତା ବନ୍ଦୋବସ୍ତ ଆଜି ମୁଁ କରିବି।
ବାପା, ମୁଁ କଣ ଅସତୀ? ମତେ କଣ ଅସତୀ ବୋଲି ଭାବିଲ?
ଆଉ କଣ?
ଆଉ ଦ୍ରୌପଦୀ କଥା କହୁଛ?
ଆରେ ଦ୍ରୌପଦୀ ନୁହଁ, ଇଏ କୁଆଡେ ସବୁ ଆସିକି ପହଞ୍ଚୁଛନ୍ତି।
ହେ, ଶୁଣୁନ, ମୁଁ ଛଞ୍ଚାଣ ବାଇକି ବାହା ହେବି ଆଉ କାଉ ବାଇ ହାତରେ ରାକ୍ଷୀ ବାନ୍ଧିବି।
କଣ କହିଲ ତମେ?
ଛଞ୍ଚାଣକୁ ବାବୁ
ପ୍ରେମିକରୁ ମତେ ଧରମ ଭାଇ ସାଜିବ? ଏଇଟା କେମିତିକା କଥା?
ଏକା କଥା, ତୁ ପ୍ରେମିକରୁ ହତାଶିଆ ପ୍ରେମିକରେ ପାଲଟି ଗଲୁ, ଏବେ ଧରମ ଭାଇରେ ପାଲଟି ଯା।
ଦେବି। ତମେ କାଉ ଛଞ୍ଚାଣ ତମ ବାଟରେ ଚାଲିଯା। ମୋ ଝିଅକୁ ଛଞ୍ଚାଣ ହାତରେ ମୁଁ କଦାପି ଟେକି ଦେଇପାରିବିନି। ତମ ଭଲରେ କହୁଛି, ଚାଲିଯା।
ନା, ମୁଁ ମରିଯିବି।
ଆରେ ମରିଯା।
ନା।
ବାପା, ମୁଁ ମରିଯିବି।
ଆବେ ତୁ ମରିଯା।
ନା।
ମରିଯିବି ତ।
ଆଚ୍ଛା, ଆବେ ମରିବୁ, ଡରଉଛୁ କଣ?
ନା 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 ନା, ସିଏ ମଲେ ମୁଁ ରହିପାରିବିନି।
ବାପା, ତମେ ଏଇଠି ଅପେକ୍ଷା କର, ଗଲି ଆଉ ଆସିଲି।
ହଉ। ଯା।
ଯିବି ତ?
ଆରେ ଯାଉନୁ, ଯା ବେ।
ଯିବି।
ଆଲୋ, ଘର ଭିତରକୁ କୁଆଡେ ଯାଉଛୁ ମରିବାକୁ? ଯଦି ମରିବାର ଅଛି, କୋ କୁହ ପୋଖରୀ ଡେଇଁକି ମରିବୁ, ଯାଉନୁ।
ବେଲ ପ୍ରତି ଏତେ ନିଷ୍ଠୁର ହୁଅନି ହେ। ବେଲ ପରା ତମେ ଏକୋଇର ବଳା ବିଶିକେଶନ।
ଏ ଚୁପ୍! ଧରମ ବାପା ଫରମ ବାବା ଡାକିବୁନୁ କହୁଛି, ନହେଲେ ତ ଚମଡ଼ାଟାକୁ ପୁରା ମୁଁ ଛେଲି ଦେବି।
ତା ଆଗରୁ ମୁଁ ତ ଗଣ୍ଡିରେ ମୁଣ୍ଡଟାକୁ ଅଲଗା କରିଦେବି।
ତୁ ମତେ ହାଣିବୁ? ମୁଁ ପରା ତୋ ବାପା ଲୋ।
କୋଉ ବାପା? ତୋ ଭଳିଆ ବାପାକୁ ମାରିଦେଲେ ନା ମତେ ଜମା ପାପ ଲାଗିବନି।
ଯା ଦେବି।
ଏ ଧରମ ଭଉଣୀ, ତତେ ମୋ ରାଣ ଲୋ, ତତେ ମୋ ରାଣ, ଏ ଭାଇର ରାଣ। ତୁ ଏ ଭାଇକୁ ଭାଣି ନା ଲୋ, ଆଉ ତୋ ବୋପାକୁ ତୁ ହାଣି ନା।
କାଉ ଭାଇ, ତମେ ରାକ୍ଷୀର ରାଣ ପକେଇଦେଲ। ବାପା, ମୁଁ ତତେ ଛାଡ଼ିଦେଲି ଏଇ କାଉ ଭାଇ ପାଇଁ। ଚାଲ, ଆମେ ତୋର ବାହା ହେଇ ପଡିଆ। ଏ ବୁଢା ନା ଏ ଘରେ ପଡିଥାଉ, ମଲା ବେଳକୁ ଏ ଘରଟାକୁ ନେଇକି ସ୍ୱର୍ଗକୁ ଯିବ।
ହଁ, ବାହାଘର ହବ, ନିଶ୍ଚିତ ହବ, କିନ୍ତୁ ଶଳା ବିଧାତା ନିଶ୍ଚୟ କାଉ ମାରିବ।
ଆଉ ତୁ କଣଟେ ଅଧିକା କଥା କହିଦେଲୁ କି? ଆରେ ଧରମ ଭାଇ ଯେତେବେଳେ ମୁଁ ତାର ହେଇଛି, ଆଉ ଶଳା ତାକୁ ଯାକ ଗାଁ ଲୋକ ମାରିବେ, ମୁଁ ରେ ମାରିବି।
ଆଉ ତାହେଲେ ଚାଲ।
ଭାଇ ତତେ ମୋର ରହିଲା ରାଣ, କହିବନି କଥା ମୋ ଦିଟାଣ। ଭାଇ ତତେ ମୋର ରହିଲା ରାଣ, କହିବନି କଥା ମୋ ଦିଟାଣ।
ଆଖିରେ କେବେ ଦେବି ନାହିଁ ଲୁହ, ତୋ ଆଖିରେ କେବେ ଦେବି ନାହିଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ରଖିବି ମନ, ରାକ୍ଷୀ ବାନ୍ଧିଲୁ ରଖିବି।
ଶୁଣୁ ଝିଅ, ତମେ ଆଉ କେହି କୁଆଡେ ଯାଆନା।
ବେକାର କଥା ଗପେ ନା।
ଆଉ ଏ କାଉ, ଆଜିଠୁ ତୁ ମୋ ପୁଅ।
ହଁ।
ହେଲା ହେଲା ହେଲା।
ଚାଲ, ତତେ ମୋ ଝିଅ ସାଥିରେ ବାହାଘର କରିବି। ଆଜିଠୁ ମୁଁ ଭଲ ମଣିଷ ହେଇଗଲି। ମୁଁ ପୋଲିସକି ସବୁ ସତ କଥା କହିଦେବି ଆଉ କାହାଣୀ ଆଗରୁ ଲୁହ ପୋଛିଦେବି। କାଉ, ମନ ରହିଲା? ଆଗାମୀ ତିଥିରେ ଛଞ୍ଚାଣ ବେଲର ବାହାଘର ଧୁମଧାମରେ ହବ।
ମୋ ଅପା ବାହାଘର ଫଗୁଣ 25।
ଓକେ, ଚାଲ ବେ।
ମମି, ଐଶ୍ୱର୍ଯ୍ୟର ସୁଉଚ୍ଚ ଅଟ୍ଟାଳିକା ଉପରେ ଠିଆ ହେଇଥିବା ମଣିଷଟା ଆଜି ହଠାତ୍ ତଳକୁ ଖସି ପଡ଼ିବ, ଏକଥା ଭାବିଲା ବେଳକୁ ମୁଁ ଆଶ୍ଚର୍ଯ୍ୟ ହେଉଛି। ଆଜି ଆମେ ଭିକାରୀ, ପାଖରେ ମଧ୍ୟ ଟଙ୍କାଟିଏ ବି ନାହିଁ।
ଆଉ ଏ ରାସ୍ତା କଡ଼ର କଳପାଣି ପିଇ ଆଉ କେତେ ଦିନ ବଞ୍ଚିବା? ଧୀରେ ଧୀରେ ମୋ ରୋଗଟା ବଢ଼ିବାରେ ଲାଗିଛି। ମୁଁ ଆଉ ବଞ୍ଚିବିନି ଲୋ ମମି, ମୁଁ ଆଉ ବଞ୍ଚିବିନି।
ନାଇଁ ରେ, ତୁ ସେମିତି କଥା କହନି, ତୋର କିଛି ହବନି, ତତେ ମୁଁ ବଞ୍ଚେଇବି। ଦରକାର ପଡ଼ିଲେ ମୋ ନିଜକୁ ମୁଁ ବିକ୍ରି କରି ଟଙ୍କା ଆଣିବି, ଆଉ ସେଇ ଟଙ୍କାରେ ତତେ ମୁଁ ଡାକ୍ତରଖାନାରେ ନେଇକି ଚିକିତ୍ସା କରିବି।
ତୁ ତ ନିଜକୁ ତୁ ତ ନିଜକୁ ବିକ୍ରି କରିଦେଲେ ମଧ୍ୟ ମୋ ଚିକିତ୍ସା ପାଇଁ ଟଙ୍କାର ନିଅଟ ପଡ଼ିବ। ଆଉ ସେଦିନ ଡାକ୍ତର କ'ଣ କହିଲେ ତୁ ଶୁଣିଲୁନି? ମୋର କୁଆଡ଼େ କ୍ୟାନ୍ସର ହେଇଛି, ଆଉ ଯୋଉଥିରେ ଏ ମଣିଷଟା ମରିବା ନିଶ୍ଚୟ। ଏପଟେ ଭୋକର ଜ୍ୱାଳା ସହି ହେଉନି କି ଏପଟେ ରୋଗର ଯନ୍ତ୍ରଣା। ତୁ ଗୋଟେ କାମ କରିବୁ ମମି, ମୋତେ ଟିକେ ବିଷ ଦେଇପାରିବୁ?
ସେମିତି କଥା କହନି। ଆରେ କର୍ମ ଦୋଷେ ରାଜା ପୁଅ ବଡ଼ ଦାଣ୍ଡରେ ଭିକ ମାଗୁଛି, ତଥାପି ରାଜା ପୁଅର ରକ୍ତ ଶୀତଳ ହେଇନି। ଏ ଧନ, ତୁ ବ୍ୟସ୍ତ ହନି ରେ, ତୁ ଦେଖିବୁ ସବୁ କିଛି ଠିକ ହେଇଯିବ। ଏ ଚାଲେ, ଏ ସେଇଠି ଗୋଟେ ମନ୍ଦିର ଅଛି, ସେଇଠି କିଛି ଖାଇବା ମିଳିଯିବ। ଚାଲ, ସେଇଠି ତତେ କିଛି ଖାଇବାକୁ ଦେବି।
ହଉ ଚାଲ ମମି।
କୁଆଡ଼େ ଯିବ? ତମ ଯିବାର ସବୁ ବାଟ ବନ୍ଦ। ଆଉ ଯିବ ତ ସିଧା ଯମପୁରକୁ, କାହିଁକି ନା ମୁଁ ମଣିଷ କମ ସାର୍ଗୁଣା ବେଶୀ।
ଆମେ ତ ଆପଣଙ୍କର କିଛି ଦୋଷ କରିନୁ, କାହିଁକି ଆପଣମାନେ ଆମ ପିଛା ପଡ଼ିଛନ୍ତି?
ଆରେ କାହିଁକି ପଡ଼ିଛୁ, କଣ ପାଇଁ ପଡ଼ିଛୁ? ଯାଉନୁ ତୋ ଭାଇ ବଂଶୀ ବାବୁକୁ ପଚାରିବୁ।
ତାମାନେ ମାମୁଁ?
ହଁ, ତମ ଦିଟା ଯାକକୁ ମାରିବା ପାଇଁ ସୁପାରି ଦେଇଛି, ସୁପାରି। ତମ ଦିଟା ଯାକକୁ ଆଗ ମାରିବି, ତାପରେ ସେଇ ବିଶ୍ୱାସକୁ ଆଜି ମାରୁ ମାରୁ ସବୁ ମାରିଦେବି ବେ।
ଭାଇ, ପୋଲିସ, ଜଲ୍ଦି ପଳେଇ ଚାଲ ଭାଇ।
ଶଳା ଉପରେ ବାଳକୁ ଧନ୍ୟବାଦ ଦେବେ, ତମ ଦିଟା ଯାକକୁ ମୋ ହାତରୁ ବଞ୍ଚାଇ ଦେଲେ। ହେଲେ ଭାବିବନି ତମ ଦିଟା ରକ୍ଷା ପାଇଗଲ। ସମୟ ସୁବିଧା ଦେଖି ପୁଣି ଦେଖାହବ।
ସାର୍, ସେ ଶଳା ତିନିଟା ଦୌଡ଼ିକି ପଳଉଛନ୍ତି ସାର୍।
ଓକେ, ଯାଆନ୍ତୁ, ସେମାନଙ୍କୁ ଲାଭ ନାହିଁ କିଛି ଫଲୋ କରିକି। ୟେସ୍ ବିଭାସ, ତୋର ଆଉ ଆଣ୍ଟିଙ୍କର କ'ଣ ହୋଇଛି?
ନାଇଁ ସାଗର ଭାଇ, ଆମେ ଠିକ ଅଛୁ। ଆମେ ଠିକ ସମୟରେ ଆସି ପହଞ୍ଚି ଯାଇଛ।
ଏ
ତମେ ତମର ଭୁଲ ବୁଝିପାରିଲ, ସେଇ ତମର ଭାଗ୍ୟ।
ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମ ଗୋଡ଼ ତଳେ ପଡୁଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଏ ବନିତା, ଆରେ ମୁଁ ସିନା ତମକୁ କ୍ଷମା କରିଦେଲି, କିନ୍ତୁ ତମେ ଯାହା ପାଖରେ ଅପରାଧ କରିଛ, ଯାଅ, ଆରେ ତାକୁ କ୍ଷମା ମାଗିବ, ଯାଅ।
ହଁ, ମୁଁ ଯିବି, ମୋ ବିଶ୍ୱାସ ପାଖକୁ ଯିବି, ହେଲେ ମୋ ବିଶ୍ୱାସ ଏବେ କୋଉଠି?
ସେ ଆଉ ଗୋଟେ ସଂସାର ଭିତରେ ବାନ୍ଧି ହୋଇଯାଇଛନ୍ତି।
କଣ କହିଲ? ମୋ ବିଶ୍ୱାସ ବାହା ହେଇ ଘରକୁ ଗୃହଲକ୍ଷ୍ମୀ ଆଣି ସାରିଛି।
ଆଉ ସେଇ ସଂସାର ଭିତରେ ମୁଁ ଜଣେ ପୁରୁଖା ସଦସ୍ୟ ପାଲଟି ଯାଇଛି। ପୁଅ ବୋହୂ ପାଇଲି, ଝିଅ ମଧ୍ୟ ପାଇଲି, ସମୁଦି ବି ପାଇଲି, ଆଉ ବର୍ଦ୍ଦରାଜ ପ୍ରସାଦ ଗାଁରେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଭାବରେ ଗଣତି ହେଲି।
ହଁ, ମୋ ଝିଅ
ବୋହୂ, ମୁଁ ଏ ଘରର କୂଳ ଲକ୍ଷ୍ମୀ ନୁହେଁ, ମୁଁ ଏ ଘର ପାଇଁ କୂଳ କଳଙ୍କିନୀ।
ବୋହୂମା, ତମେ?
ବାପା, ଏଠିକି ମୁଁ ଆସିବା ପାଇଁ ବାଧ୍ୟ ହେଲି ବାପା। ମୁଁ ମେଡ଼ିକାଲ ଯାଇଥିଲି, ରମେଶ ଭାଇ କହିଲା ଆପଣଙ୍କ ଘରେ ଇନ୍ସପେକ୍ଟରଙ୍କୁ ଧରିକି ଏଇଆଡ଼କୁ ଆସିଲେ, ସେଥିପାଇଁ ମୁଁ ଆସିଲି।
ହେଲେ ବୋହୂମା,
ବୋଉ, ଆପଣ ମୋତେ କ୍ଷମା କରିଦେ ବୋଉ, କାହିଁକି ନା ମୁଁ ବହୁତ ବଡ଼ ଭୁଲ କରିଛି। ଗୋଟିଏ ବାପାଠାରୁ ତା ପୁଅକୁ ଛଡ଼େଇ ରଖିଛି, ଗୋଟେ ଭାଇଠାରୁ ତା ଭଉଣୀକୁ ଦୂରେଇ ଦେଇଛି। ମୋର ଯଦି ଭୁଲ ଅଛି ସେଥିପାଇଁ ଆପଣ ମୋତେ ଶାସ୍ତି ଦେବେ, ମନ ଇଚ୍ଛା ଶାସ୍ତି ଦେବେ।
ଦଣ୍ଡିବା ଦୋଷ ଯାର ଥାଇ, ଇଏ ପୁଣି କ୍ଷମା ଚରଇ। ମୁଁ ଜାଣିଛି ମୋ ବୋହୂ ଯଦି କିଛି ଭୁଲ କରିଛି ତାହେଲେ ସେ ଏତେ ବଡ଼ ଗୁରୁତର ଭୁଲ ହେଇନଥିବ। ଏଇ, ତମେ ଆଉ ଠିଆ ହେଇଛ କଣ? ମୋ ବୋହୂକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମୋ ବୋହୂକୁ।
ଆରେ ହଁ, ମୁଁ ଜାଣିଛି, ମୁଁ ଜାଣିଛି ବୋହୂମା, ତମେ କିଛି ବି ଭୁଲ କରିନଥିବ, ସବୁ କିଛି ସମୟ ଚକ୍ରରେ ବଦଳି ଯାଇଥିବ। ବୋହୂ, ଏବେ ଚାଲ, ମତେ ପୁଣି ମୋ ଧନ ସମ୍ପତ୍ତି ଫେରାଇ ଆଣିବାକୁ ପଡ଼ିବ।
କଣ କହିଲ? ଧନ ସମ୍ପତ୍ତି? ଏଇ, ଆଉ ଧନ ସମ୍ପତ୍ତି କୋଉଠୁ ଆସିବ?
ହଁ ବନିତା, ମୁଁ ବହୁ ପୂର୍ବରୁ ଭବିଷ୍ୟତକୁ ଆଖି ଆଗରେ ରଖି ମୋର ଧନ ସମ୍ପତ୍ତି ସବୁ ଦୁଇ ପୁଅଙ୍କ ନାଁରେ ୱିଲ୍ କରିଦେଇଥିଲି, ଆଉ ଯାହାକି କେହି ଜାଣିନଥିଲେ।
କହିଲ?
ଆଉ ଏ ସମ୍ପତ୍ତି ମୋ ଦୁଇ ପୁଅଙ୍କ ବିନା ଦସ୍ତଖତରେ କେହି ବି ବିକ୍ରି କରିପାରିବେନି, ଏମିତିକି ମୁଁ ବି ଚାହିଁଲେ। ଆହୁରି ମଧ୍ୟ ମୋ ଦୁଇ ପୁଅଙ୍କ ନାଁରେ ମୁଁ 5 କୋଟି ଟଙ୍କା ଲାଇଫ ଇନ୍ସୁରାନ୍ସ କରି ରଖିଛି, ଯାହାକି ସେମାନଙ୍କର ଅସମୟରେ କାର୍ଯ୍ୟରେ ଆସିବ। ବନିତା, ସେ ସମୟ ଆସିଯାଇଛି ବନିତା, ଆଉ ସେହି ଟଙ୍କାରେ ମୋ ପୁଅ ବିଭାସର ଟ୍ରିଟମେଣ୍ଟ ହେବ।
ବାପା, ଭାଇ ଠିକ କହୁଥିଲା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ବାବୁ, ବାବୁ,
What? Renu,
ବାବୁ, ବାଘୁଆ ବାଉରିର ଲୋକମାନେ ରେଣୁକୁ ଉଠାଇ ନେଇଛନ୍ତି।
what? ରେଣୁକୁ ସେମାନେ ମେଡିକାଲ ଭିତରୁ କିପରି ନେଇଗଲେ?
ହଁ, ସେମାନଙ୍କ ଭୟରେ କେହି ପ୍ରତିବାଦ କଲେନି। ମୁଁ ହୁଏତ ସେ ପାଖ ଦୋକାନକୁ କିଛି ଜଳଖିଆ ଖାଇବା ପାଇଁ ଯାଇଥିଲି, ଆଉ ମୁଁ ଯାଇ ଦେଖେ ତ ସେମାନେ ଏମିତି କରି ରେଣୁକୁ ଗାଡ଼ିରେ ବସାଇ ନେଇଗଲେ।
ମୋ ଭଉଣୀ ଥରେ ଚିଠି ପଳେଇବାକୁ ଚେଷ୍ଟା କରିଛି, ମୁଁ ତାକୁ କେବେ ଛାଡ଼ିବିନି।
ନାଇଁ ବିଭାସ, ତୁ ଆଇନକୁ ନେବାକୁ ହାତରେ ଚେଷ୍ଟା କରିବୁନି, ଯାହା କରିବ ଆଇନ କରିବ। ବାଘୁଆ ବାଉରି, ତୋ କଥା ପୋଲିସ ସବ୍ ଇନ୍ସପେକ୍ଟର ସବୁ ବୁଝିବ। ଚାଲ, ସମସ୍ତଙ୍କ ଟାର୍ଗେଟ ବାଘୁଆ ବାଉରି।
ବାଘୁଆ ବାଉରି।
ରେଣୁ, ଏ ରେଣୁ, ତୁ କୁଆଡ଼େ ଗଲୁ? ରେଣୁ, ରେଣୁ, ଏ ରେଣୁ,
ରେଣୁ ଏବେ ଆଉ ଜଣଙ୍କର ଭୋଜନ ହବାକୁ ଯାଉଛି।
ତୁ?
ହଁ, ମୁଁ। ତୁ ମରିବୁ ବିଶ୍ୱାସ ସାମନ୍ତରାୟ, ତୁ ଆଜି ମରିବୁ।
କଣ ହେଲା? ଆରେ ତମେ ମାନେ ମୋ ବିଶ୍ୱାସକୁ ମାରିବାକୁ ଆସିଛ?
ଆରେ ରମେଶ,
ଏଇଟାକୁ ମୁଁ କୁଚେଇ କୁଚେଇ ହାଣିଦେବି।
କିଏ ତୁ? ଆରେ ସତ କହ।
ମୁଁ କିଏ ତୋର ଜାଣିବା ଆବଶ୍ୟକ ନାହିଁ।
ମୋର ନିହାତି ଜାଣିବାର ଅଛି। ମୋ ବଡ଼ ପୁଅ ରାଜୁ କଣ୍ଟିଲୋ ଯାତ୍ରା ମୋ ସାଙ୍ଗରେ ବୁଲିବାକୁ ଯାଇଥାଏ। ଆରେ ପ୍ରବଳ ଭିଡ଼, ସେ ଭିଡ଼ ଭିତରେ ମୋ ରାଜୁଟା କୁଆଡ଼େ ହଜିଗଲା। ଆରେ ଅନେକ ଖୋଜିଲି, ପୋଲିସରେ ମଧ୍ୟ ଜଣେଇଲି, ହେଲେ କିଛି ବି ଫଳ ମିଳିଲାନି। ଶେଷରେ ମୁଁ ନିରାଶ ହେଇ ଘରକୁ ଫେରିଲି। ଆରେ ମୋ ରାଜୁଟାକୁ ଝୁରି ଝୁରି ତା ବୋଉଟା ମରିଗଲା।
ବାପା, ତା ମାନେ ତୁ କଣ କହୁଛୁ ଏ ବବରୁ ମୋ ରାଜୁ ଭାଇ?
ଓରେ ରମେଶ, ତାର ସେଇ ଡାହାଣ ହାତ ଦାଗଟା ଏବେ ବି ମୋର ମନେ ଅଛି। ଆରେ ତୁ ବରଷକରେ ହେଇଥିଲୁ, ଟିଭିରେ ନିଆଁ ସେଥିରେ ଖେଳୁ ଖେଳୁ ତୋର ସେଇ ଡାହାଣ ହାତଟା ପଡି ଯାଇଥିଲା। ଆରେ ଏବେ ବି ମୋର ସେଇ କଥା ମନେ ଅଛି।
ନା, ସବୁ ମିଛ। ମୋର କେହି ବାପା ନାହାନ୍ତି କି ମୋର କେହି ଭାଇ ଭଉଣୀ ନାହାନ୍ତି। ମୁଁ ଏକା।
ଆରେ
ସମ୍ପୂର୍ଣ୍ଣ ଏକା।
କିଏ କହିଲା ତୁ ଏକା? ଆରେ ତୋର ପରେ ସମସ୍ତେ ଅଛନ୍ତି।
ମିଛ, ମିଛ, ମିଛ। ମୋର କେହି ନାହାନ୍ତି। ମୁଁ ଶୂନ୍ୟରୁ ଖସି ଏଇ ପୃଥିବୀକୁ ଆସିଛି।
କିଏ କହିଲା ତୁ ଏକା? ଏ ରୁଷିଆ ଭାଇ ହଉଛି ତୋ ବାପା।
ଆଉ
ମୋ ଜୀବନରେ ମୁଁ ଅନେକ ପାପ କରିଛି। ଶେଷରେ ମୋ ଝିଅ ମୋ ଆଖି ଖୋଲିଦେଲା। ମୁଁ ପୋଲିସ କି ସବୁ ସତ କଥା କହିଦେବି। ହେଲେ ବବରୁ, ମୁଁ ତତେ ସେଦିନ କଣ୍ଟିଲ ମେଳାରୁ ପାଇ ସିଧା ବାଘୁଆ ବାଉରି ନିକଟକୁ ନେଇଗଲି। ସେ ହାରାମଜାଦାଟା ତତେ ନିଶା ଖୁଆଇ ମଣିଷରୁ ଜାନୁଆର ସଜେଇଦେଲା। ତାହେଲେ ଏ ରୁଷିଆ ଭାଇ ହଉଛି ତୋ ବାପା।
ଆଉ ମୁଁ ତୋ ସାନ ଭାଇ ରମେଶ।
ମୋ ହାତରେ ମୋ ଭଉଣୀର ସବୁ ସର୍ବନାଶ କରିଛି। ହେ ବାପା, ମତେ ତୁ ଶାସ୍ତି ଦେ, ମହାଶାସ୍ତି।
ଅଜାଣତରେ ଯୋଉ ଭୁଲ ହୁଏ ତା ଧରା ଯାଏନି ରେ। ହେଲେ ରାଜୁ, ତୁ ଯାହାକୁ ମାରିବାକୁ ଆସିଛୁ ସେ ପରା ତୋ ସାନ ଭଉଣୀର ଶଙ୍ଖା ସିନ୍ଦୁର।
ଜାଣିଗଲି ବାପା। ବିଶ୍ୱାସ ବାବୁ।
ଆରେ ତମେ ଏ କଣ କରୁଛ? ମୁଁ ତୁମଠାରୁ ବୟସରେ ସାନ, ତମେ ମୋ ଗୋଡ଼ ଧରିଲେ ମୋର ପାପ ହବ, ମହାପାପ।
ହଁ, ମହାପାପ। ମୁଁ ମୋ ଜୀବନରେ ଯୋଉ ମହାପାପ କରିଛି ସେଥିପାଇଁ ଦାୟୀ କେବଳ ସେଇ ବାଘୁଆ ବାଉରି। ଛାଡ଼ିବିନି, ତାରି ରକ୍ତରେ ମୁଁ ସ୍ନାନ କରିବି। ମୁଁ ମୋ ଜୀବନର ପାପ ଧୋଇବି, ପାପ। ବାଘୁଆ ବାଉରି।
ଆରେ ସେ ଯାଉ, ତାକୁ ଯିବାକୁ ଦିଅ। ଆରେ ରମେଶ।
ବାପା।
ଆରେ ପରା ରୂପାକୁ ଆମ ବାଘ ବାଉରି ଲୋକମାନେ ଉଠେଇ ନେଇଛନ୍ତି।
ହଁ।
ଚାଲ ଆମେ ତାକୁ ସାହାଯ୍ୟ କରିବା।
ଚାଲ ବାପା।
ପୁଣି ସେ ବାଘ ବାଉରି ମୋ ରୂପା ଦେହରେ ହାତ, ରେଣୁ ଦେହରେ ହାତ ଲଗେଇଦେଲା। ଛାଡ଼ିବିନି ସେ ରାସ୍କେଲଟାକୁ, ମୁଁ ଛାଡ଼ିବିନି। Yes, I must.
ବିଶ୍ୱାସ ବାବୁ, ତମ ବାପା ଆଉ ତମ ବୋଉ ଆଉ ତମ ସାନ ଭାଇକି ମଧ୍ୟ ତା ବାଘୁଆ ବାଉରି ତା ଅଣ୍ଡରଗ୍ରାଉଣ୍ଡ ରୂପରେ ରଖିଛି। ଚାଲ, ତାର ଆମେ ହତ୍ୟା କରିବା।
ଏ ବାଘୁଆ ବାଉରି, ଭଲରେ କହୁଛି ମତେ ଛାଡ଼ିଦେ, ତା ନହେଲେ ମୋ ଭାଇ ଆସି ତୋର ଏ ଲଙ୍କାପୁରୀଟାକୁ ଧ୍ୱଂସ କରିଦେବ।
ତୋ ଭାଇ ସତେ ଯେମିତି ତୋର ମା ପେଟର ଜନ୍ମ କଲା ଭାଇ। ଶୁଣ, ମୁଁ ରାବଣ ସତ, ହେଲେ ତୁ ସୀତା ନୁହଁ କି ତୋ ସ୍ୱାମୀ ରାମଚନ୍ଦ୍ର ନାହିଁ। ଆଉ ତୋ ଭାଇ ସେଇଟାକୁ ପରା ମୁଁ ମାରି ଦେଇଛି। ମୁଁ ଅଦା ବେପାରୀ।
ମୋ ନା ବାଘୁଆ ବାହୁଆ ବାହୁଆ ଘର ଇକିରି, ପିଲା ମାଇପ ନାଇଁ, ବୁଲୁଚି ମୁଁ ଘିରି ଘିରି। ହାତ ମାରିଦେଲୁ, ଏ ବାଘୁଆ ବାଉରି ଗାଲରେ ହାତ ମାରିଦେଲୁ, ତୋର ସେ ଅକ୍ଷତ ଦେହଟାକୁ ମୁଁ କ୍ଷତାକ୍ତ କରିଦେବି। ତୋ ଦେହର କଅଁଳ ମାଂସକୁ ଟାଣି ଓଟାରି ଖାଇବି। ଆ ଆଲୋ ଆ।
ବାବୁ।
ବଂଶୀଧର, ତୁମେ?
ହେଲେ ଇନ୍ସପେକ୍ଟରଟା ପୁରା ଦଳ ବଦଳ ଧରି ଆମ ଆଡ଼କୁ ମାଡ଼ି ଆସୁଛି। ସାଥିରେ ମଧ୍ୟ ତା ବିଶ୍ୱାସଟା ବି ଅଛି।
ସତରେ?
ହଁ, ତାପରେ ମଧ୍ୟ ସେ ବିଶ୍ୱଜିତ ସାମନ୍ତରା ଏମିତି ୱିଲ୍ କରିଛି ଯେ ତା ବିଶ୍ୱାସ ଆଉ ବିଶ୍ୱାସ ଛଡ଼ା କାହାରି ନାଁରେ ହେଇପାରିବନି। ସେଥିପାଇଁ ମୋ ନାଁରେ ଗୋଟେ ନୋଟିସ୍ ଆସିଥିଲା, ମୁଁ ଆଜ୍ଞା ଲୁଚି କରି ପଳେଇ ଆସିଛି। ଚାଲନ୍ତୁ, ତୁ ଫେରିଯିବା।
ବଂଶୀଧର, ମୁଁ ଅଦା ବେପାରୀ, ମୋ ନା ବାଘୁଆ ବାହୁଆ, ଘର ଇକିରି, ପିଲା ମାଇପ ନାହିଁ, ବୁଲୁଚି ମୁଁ ଘିରି ଘିରି। ମୁଁ ଏମିତି ସେମିତି ଖେଳାଳି ନୁହେଁ ବଂଶୀଧର, ପୋଖତ ଖେଳାଳି। ଆସନ୍ତୁ, ଯିଏ ଆସିବ ଆସନ୍ତୁ, ସମସ୍ତଙ୍କୁ ବିଲେଇ କରି ଛାଡ଼ିବି, ବିଲେଇ।
ତତେ ମୁଁ ଆଜି ବାଘରୁ ବିଲେଇ ସଜେଇ ଦେବି ବାଘୁଆ ବାଉରି। ତୁ କାନ୍ଦିନା ରେଣୁ, ତୋ ପାଖରେ ତୋ ଭାଇ ଅଛି, ତୁ କାନ୍ଦିନା।
କେବଳ ତୁମ ଭାଇ ନୁହଁ, ତୁମ ସହିତ ଆଇନ ମଧ୍ୟ ଅଛି। Baghua Bauri, Baghua Bauri, you are under arrest.
ଆଇନ କାନୁନ ଏଇ ଇନ୍ସପେକ୍ଟର, ଏ ବାଘୁଆ ବାଉରି ହାତରେ ହାତ କଡ଼ି ପକେଇବାକୁ ହେଲେ ତୋ ଡିପାର୍ଟମେଣ୍ଟରେ ନୂଆ ହାତ କଡ଼ି କିଣିବାକୁ ପଡ଼ିବ। ଏଇ ଦେଖ ମୋ ବାଘ ଜନ୍ତା।
ବାଉରି, ଭଉଣୀର ସର୍ବନାଶ କରିଛୁ, ମୋ ବାପା ଭାଇ ଯୋଉ ଅଲଗା କରିଛୁ, ମତେ ମଦ ପିଆଇ ପାଇ ମଣିଷରୁ ଅମଣିଷ ସଜେଇ ଦେଇଛୁ। ତତେ ଛାଡ଼ିବିନି ବାବୁ ବାଉରି, ମାରୁ ମାରୁ ମାରିଦେବି।
ଏ ବବରୁ, ତୁ ତାହେଲେ ତୋ ବାପର ପରିଚୟ ପାଇସାରିଛୁ, ହେଲେ ମୁଁ ତତେ ତିଆରି କରିଛି। ତୁ ମତେ ନାଲି ଆଖି ଦେଖାଉଛୁ? ନାଇଁ ବବରୁ ନା, ମୋ ରାଉଡି ରକା ତୋ ଭଉଣୀର ଶାଶୁ ଶ୍ୱଶୁର ଆଉ ଦିଅରଙ୍କୁ ବନ୍ଧୁକର ଟାର୍ଗେଟରେ ରଖିଛନ୍ତି। ଇସାରା ଦେବୀ ମାନେ ଗୁଳି କରିଦେବେ।
ଆବେ ସେ ଦିଟାକୁ ମୁଁ କୁଚେଇ କୁଚେଇ ହାଣି ଦେଇଛି।
ବବରୁ,
ଏବେ ଶୁଣା ତୋ ପାଳି, ତୋ ପାଳି, ତୋ ପାଳି। ମଣିଷ ମରଣଟା କେତେ ସାଂଘାତିକ ତୁ ଆଜି ଅନୁଭବ କରିବୁ ବାବୁଆ, ତୁ ଆଜି ଅନୁଭବ କରିବୁ। ତୁ ଆଜି କୁଚେଇ କୁଚେଇ ହାଣିଦେବି।
ତୁମେ ସେମିତି କିଛି କର ନାହିଁ, ଯାହା କରିବ ଆଇନ କରିବ। ବାଘୁଆ ବାଉରି ଆଉ ବଂଶୀଧରକୁ ଆଇନ ଶାସ୍ତି ଦବ।
ବାବୁଆ ବାଉରି, ପାତାଳରେ ଲୁଚିଲେ ବି ଶଳା ତତେ ଆଜି ଖୋଜିକି କୁଚେଇ କୁଚେଇ ହାଣିବି।
ବଂଶୀଧରକୁ ଥାନାକୁ ନେଇ ଯାଆନ୍ତୁ। ମୁଁ ଯାଉଅଛି ବାଘୁଆ ବାଉରୀକୁ ଥାନାକୁ ଆଦେଶ ଆଣିବା ପାଇଁ।
ରୁହନ୍ତୁନି ଇନ୍ସପେକ୍ଟର। ଚୁପ୍! ତୁ ମୋର ଭାଇ ନୁହଁ, ତୁ ହଉଛୁ ମୋର ଭଗାରୀ। ଆରେ ତୋରି ପାଇଁ ମୋ ସୁନା ସଂସାରକୁ ମୁଁ ଜାଣି ଶୁଣି ଭାଙ୍ଗି ଦେଇଛି। ତତେ ମୁଁ ଛାଡ଼ିବିନି। ଏଇଟାକୁ ନେଇଯାଆନ୍ତୁ ଇନ୍ସପେକ୍ଟର, ଏଇ ଆଲେଖାଟାକୁ ମୋ ଆଗରୁ ନେଇଯାଆନ୍ତୁ।
ସର୍ବେଶ୍ୱର, ତାଙ୍କୁ ହାଜତକୁ ନେଇକି ଯାଆନ୍ତୁ।
ବିଶ୍ୱାସ, ତୁ ମତେ କ୍ଷମା କରିଦେ ରେ ପୁଅ, ତୁ ମତେ କ୍ଷମା କରିଦେ।
ତୁ ପରା ମୋ ମା, ତୁ ମତେ କ୍ଷମା ମାଗିଲେ ମୋର ପାପ ହବ, ମହାପାପ।
ଆରେ ବିଶ୍ୱାସ, ମୁଁ କଣ ତୋ ଗୋଡ଼ ତଳେ ପଡ଼ିଲେ ତୋ ମନ ଶାନ୍ତି ହବ?
ଓ
ବିଶ୍ୱାସ, ଆ ଧନ, ମୋ ପାଖକୁ ଆ।
ଭାଇ, ତୁ କଣ ମତେ କ୍ଷମା ଦେବୁନି?
ଆରେ, ତୁମେ ଯାହା କରିଛ ଆଉ ଜଣଙ୍କର ମଙ୍ଗଳ ହେଇଛି, ମୋ ଭଉଣୀ ରେଣୁର।
ହେଲେ କାହାର?
ହଉ ବା, ଏ ରେଣୁ, ତୋ ବାପା ମତେ ସବୁ କଥା କହିଦେଇଛନ୍ତି। ହେଲେ ଆଜିଠୁ ତୁ ମନ ଦୁଃଖ କରେନି ବା। ଆଜିଠୁ ତୁ ହଉଛୁ ମୋ ଝିଅ ରେଣୁ।
କେବଳ ତୋ ଝିଅ ନୁହେଁ, ଆମ ଜଗା ବଳିଆ ଭାଇର ସୁଭଦ୍ରା ଭଉଣୀ।
ହଁ ବିଶ୍ୱାସ।
କି ଅପୂର୍ବ ମିଳନ! ଯେଉଁ କାହାଣୀ ଦିନେ କାନ୍ଦୁଥିଲା, ଆଜି ସେ କାହାଣୀ ହସି ଉଠିବ। ଚାଲ, ଆମେ ତ ଭାଉଜକୁ ନେଇ ଆମ ଘରକୁ ପାଛୋଟି ନେବା।
ହଉ ଚାଲ।
ବବରୁ, ତୁ ମତେ ଛାଡ଼ିଦେ।
ହାରାମଜାଦା,
ବବରୁ, ତୁ ମତେ ଛାଡ଼ିଦେ।
ତୁ ମୋର ସବୁ ସର୍ବନାଶ କରିଛୁ। ମୋ ଭଉଣୀ କି ମୋ ହାତରୁ ଚଢେଇଛୁ, ମୋ ବାପା ଭଉଣୀକୁ ମୋ ହାତରୁ ଚଢେଇଛୁ, ମଦ ପିଆ ପିଆଇ ମତେ ମଣିଷରୁ ଅମଣିଷ କରିଦେଇଛୁ।
ନାଇଁ ବବରୁ, ମତେ ଛାଡ଼ିଦେ।
ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ବାପା ରମେଶ, ବାପା ରମେଶ,
ଭାଇ,
ମୋ ରୂପାର ମୁଁ ସର୍ବନାଶ କରିଛି।
ଭାଇ,
ମୁଁ ଶେଷ ମୁହୂର୍ତ୍ତରେ ମୋ ରୂପାକୁ ଦେଖିବାକୁ ଚାହୁଁଛି। ବାପା, ରୂପା,
ଭାଇ, ଏ ଭାଇ, ଭାଇ,
ରୂପା, ମୋରି ହାତରେ ମୁଁ ତୋର ସର୍ବନାଶ କରିଛି, ତୁ ମତେ କ୍ଷମା କରିଦେବୁ।
ଦେଖ ଭାଇ, ଭାଇ,
ବାପା ରମେଶ, ତମକୁ ମୋ ରୂପା ଲାଗିଲେ।
ଭାଇ,
ଭାଇ, ଭାଇ।
ସାଗର, ଏ ହେଉଛନ୍ତି ଯଶୋଦା, ଆଉ ମୁଁ ହେଉଛି ନନ୍ଦରାଜା, ଆଉ ତମେ ହେଉଛ ଅର୍ଜୁନ।
ମାନେ?
ହଁ, ତମେ ହେଉଛ ମୋ ଝିଅ ପାଇଁ ସୁଯୋଗ୍ୟ ବରପାତ୍ର। ମନା କରନି ସାଗର, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ମୁଁ ତମ କଥାରେ ରାଜି। ମୁଁ ରେଣୁକୁ ବିବାହ କରିବାକୁ ରାଜି ଅଛି।
ଆଉ କାନ୍ଦୁଛ କାହିଁକି? ଆଉ କାନ୍ଦି କିଛି ଲାଭ ନାହିଁ। ବବ୍ରୁ ଏ ଶେଷ ମୁହୂର୍ତ୍ତରେ ଏମିତି ଭଲ କାମ କରି ଦେଖେଇଗଲା ଯେ ଯାହାକି ସବୁଦିନ ପାଇଁ ଲିପିବଦ୍ଧ ହୋଇଲା। ଚାଲ ସମସ୍ତେ ଆମେ ତାକୁ ମଶାଣି ଦେଇ ଆସିବା। ସମୁଦି, ଆଉ ଆଜିଠାରୁ ତମକୁ କେହି କହିବେନି କାହାଣୀ କାନ୍ଦୁଛି, ଶୁଣିବ ଆସ।
ଚାଲ ତାକୁ ମଶାଣିକି ନେଇଯିବା।
ସମୟଟା ବେଳେ ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳେଇ ଦିଏ। ସମୟଟା ବେଳେ ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳେଇ ଦିଏ। ଅଚିହ୍ନା ଅଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ପାଣି ବଦଳାରେ, ପାଣି ବଦଳାରେ ମିଳେ ରେ ବିଷ। କାହାଣୀ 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 କାନ୍ଦୁଛି ଶୁଣିବ, କାହାଣୀ କାନ୍ଦୁଛି ଶୁଣିବ, କାହାଣୀ କାନ୍ଦୁଛି ଶୁଣିବ, କାହାଣୀ